So hello everyone and welcome back to LCL English classes. Well, my lovable viewers or my lovable subscribers, part 1 ଭିଡ଼ିଓରେ ଆମର ଯେଉଁ ଗ୍ରାମାର କୋର୍ସଟା ଆରମ୍ଭ ହେଇଛି, ପାର୍ଟ 1 ଭିଡ଼ିଓରେ ଆମେ ପଢ଼ିଥିଲେ ସେଣ୍ଟେନ୍ସ ବିଷୟରେ, ସେଣ୍ଟେନ୍ସର କେତେଟା ମେନ୍ ପାର୍ଟ ଅଛି ସେ ବିଷୟରେ ଆଲୋଚନା କରିଥିଲେ ଏବଂ ସେଣ୍ଟେନ୍ସର ଡେଫିନେସନ୍ ମଧ୍ୟ ଆଲୋଚନା କରିଥିଲେ, କେମିତି ଗୋଟେ ୱାର୍ଡ଼ ବି ସେଣ୍ଟେନ୍ସ ହେବ, କେମିତି ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ବି ସେଣ୍ଟେନ୍ସ ହେବ, କ'ଣ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଫୁଲଫିଲ୍ କଲେ ତାକୁ ଆମେ ଗୋଟେ ସେଣ୍ଟେନ୍ସ କହିପାରିବା, ଏ ବିଷୟରେ ଆମେ ଆଲୋଚନା କରିଥିଲେ। ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ଭିଡ଼ିଓର ପ୍ଲେ ଲିଷ୍ଟ ମୁଁ ବନେଇ ଦେଇଛି, ତ ଫଟାଫଟ ଯାଇକରି ପ୍ରତ୍ୟେକଟି ଭିଡ଼ିଓର ପାର୍ଟ 1 ଭିଡ଼ିଓ ଆଗ ଦେଖ, ତାପରେ ପାର୍ଟ 2 ଭିଡ଼ିଓ ଦେଖିବ। ଆଉ ଫଟାଫଟ ଭିଡ଼ିଓକୁ ସେୟାର କରିଦିଅ ସେଇମାନଙ୍କ ପାଖକୁ ଯେଉଁମାନେ କମ୍ପିଟେଟିଭ୍ ପ୍ରିପାରେସନ୍ ହେଉଛନ୍ତି କିମ୍ବା 8, 9, 10 କ୍ଲାସ୍ରେ ଅଛନ୍ତି କିମ୍ବା ଯେଉଁମାନେ ବି ନର୍ମାଲି ଇଂଲିଶ ଗ୍ରାମାରର ଫଣ୍ଡାମେଣ୍ଟାଲ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ବେସିକ୍ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଖକୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସେମାନେ କି ପଢ଼ିପାରିବେ ଏବଂ ସେମାନେ ମଧ୍ୟ ଇଂଲିଶ ଶିଖିପାରିବେ। ସୋ ପ୍ରିଭିୟସ୍ ଭିଡ଼ିଓରେ, that means part 1 ଭିଡ଼ିଓରେ ଆମେ ଆଲୋଚନା କରିଥିଲେ what is sentence, sentence କ'ଣ ବିଷୟରେ ଆଲୋଚନା କରିଥିଲେ। ଆମେ ସେଣ୍ଟେନ୍ସର ଡେଫିନେସନ୍ ମଧ୍ୟ ଆଲୋଚନା କରିଥିଲେ। ତ what is ସେଣ୍ଟେନ୍ସରେ ଆମେ ଜାଣିଥିଲେ ସେଣ୍ଟେନ୍ସ କାହାକୁ କୁହାଯାଉଥିଲା ନା sentence may be of one word, ଗୋଟେ ୱାର୍ଡ଼ ହଉ କିମ୍ବା ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ହଉ, ଓକେ, ଗୋଟେ ୱାର୍ଡ଼ ହଉ କିମ୍ବା ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ହଉ, one word or group of words arranged in a systematic order, arranged what? Arranged in a systematic or a proper order, ଗୋଟେ ନିର୍ଦ୍ଦିଷ୍ଟ ଅନୁକ୍ରମରେ ସଜ୍ଜିତ ହୋଇଥିବା ଦରକାର, proper order, arranged in a proper order, having complete sense, having complete sense, having complete sense is called what? Is called a sentence. ତ ସେଣ୍ଟେନ୍ସ କାହାକୁ କୁହାଯାଉଥିଲା? ସେଣ୍ଟେନ୍ସ କାହାକୁ କୁହାଯାଉଥିଲା ନା ସେ ଗୋଟେ ଶବ୍ଦ ହଉ କିମ୍ବା ଗୋଟେ ଶବ୍ଦରୁ ଅଧିକ ହଉ, ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ହଉ, it should be arranged in a particular order or proper order or systematic order, ଗୋଟେ ନିର୍ଦ୍ଦିଷ୍ଟ ଅନୁକ୍ରମରେ ସଜ୍ଜିତ ହୋଇ ରହିଥିବା ଦରକାର ଏବଂ it must have complete meaning, ଏବଂ ଏହାର ଗୋଟେ କମ୍ପ୍ଲିଟ୍ ମିନିଂ ଥିବା ଦରକାର। ତାପରେ ହିଁ ଆମେ ତାକୁ କ'ଣ କହୁଥିଲେ? ତାପରେ ହିଁ ତାକୁ ଆମେ ସେଣ୍ଟେନ୍ସ କହୁଥିଲେ। ତ ଆଜି ଆମେ ପଢ଼ିବା, ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଥିଲେ ସେଣ୍ଟେନ୍ସର ଦୁଇଟା ମେନ୍ ପାର୍ଟ ଅଛି, ଗୋଟେ ହେଲା ସବଜେକ୍ଟ ଆଉ ଗୋଟେ ହେଲା ପ୍ରେଡ଼ିକେଟ୍। ଯଦି ଆମ ପାଖରେ ଖାଲି ସବଜେକ୍ଟ ଥିବ, ପ୍ରେଡ଼ିକେଟ୍ ନଥିବ, ତାହେଲେ ତାକୁ ସେଣ୍ଟେନ୍ସ କୁହାଯିବନି। ଯଦି ଖାଲି ପ୍ରେଡ଼ିକେଟ୍ ଥିବ, ସବଜେକ୍ଟ ନଥିବ, ତାହେଲେ ମଧ୍ୟ ତାକୁ ସେଣ୍ଟେନ୍ସ କୁହାଯିବ ନାହିଁ। That means ଗୋଟେ ସେଣ୍ଟେନ୍ସକୁ ତିଆରି କରିବା ପାଇଁ ଆମ ପାଖରେ ମିନିମମ୍ ଗୋଟେ ସବଜେକ୍ଟ ଥିବା ଦରକାର ଆଉ ଗୋଟେ ପ୍ରେଡ଼ିକେଟ୍ ପାର୍ଟ ଥିବା ଦରକାର। ଆଉ ସେ ପ୍ରେଡ଼ିକେଟ୍ ପାର୍ଟରେ କ'ଣ ଥିବା ଦରକାର? ଗୋଟେ ପ୍ରେଡ଼ିକେଟ୍ ପାର୍ଟରେ କମ୍ପଲସରି ଭର୍ବ ଥିବା ଦରକାର। ଆଉ ବାକ୍ୟରେ ଯେ ସବଜେକ୍ଟ ହେବ ସେଇଟା ଆଇଦର ନାଉନ୍ ହେଇଥିବ କିମ୍ବା ପ୍ରୋନାଉନ୍ ହେଇଥିବ। ବାକ୍ୟରେ ଯେ ସବଜେକ୍ଟ ହେବ ସେ କ'ଣ ହେବ? ଆଇଦର ସେଇଟା ନାଉନ୍ କିମ୍ବା ପ୍ରୋନାଉନ୍, ଆଇଦର ନାଉନ୍ କିମ୍ବା ପ୍ରୋନାଉନ୍। ଯଦି ହେଇଥିବ ସେ ଗୋଟେ ପାର୍ଟସ୍ ଅଫ୍ ସ୍ପିଚ୍ର ନାଉନ୍ ହେଇଥିବ। ନାଉନ୍ ମାନେ କ'ଣ? ନାଉନ୍ କହିଲେ ନେମିଂ ୱାର୍ଡ଼। ନେମିଂ ୱାର୍ଡ଼ ମାନେ କ'ଣ ନା ଯାହାର ନାଁ ଅଛି। ଆଚ୍ଛା, ଏ ଦୁନିଆର ସମସ୍ତଙ୍କର ତ ନାଁ ଅଛି। ମୋର ନାଁ ଅଛି, ଆର ନାଁ ଅଛି, ଆ ନାଁ ହେଉଛି ହ୍ୱାଇଟ୍ ବୋର୍ଡ଼, ଆର ନାଁ ଅଛି, ଏ କ୍ୟାପ୍ ଆର ବି ନାଁ ଅଛି, ଟି ସାର୍ଟ ଆର ବି ନାଁ ଅଛି, ମାଇକ୍ରୋଫୋନ୍ ଆର ବି ନାଁ ଅଛି, ଡଷ୍ଟର ବି ନାଁ ଅଛି, ଲାଇଟ୍ ଲାଗିଛି ଲାଇଟ୍ର ବି ନାଁ ଅଛି, ସ୍କ୍ରିନ୍ ଲାଗିଛି ସ୍କ୍ରିନ୍ର ବି ନାଁ ଅଛି। ତ ପ୍ରତ୍ୟେକଟି ଜିନିଷ ଆମେ ଦୁନିଆରେ ଯାହା ବି ଦେଖୁଛେ, ଘର ହେଇଯାଉ, କୌଣସି ଜାଗାର ନାଁ ହେଇଯାଉ, କୌଣସି ବ୍ୟକ୍ତିର ନାଁ ହେଇଯାଉ, କୌଣସି ବସ୍ତୁର ନାଁ ହେଇଯାଉ, ସବୁ ଜିନିଷର କିଛି ନା କିଛି ନାଁ ଅଛି। ବିନା ନାଁରେ, ଆଚ୍ଛା, ମୁଁ ତୁମକୁ ଗୋଟେ କୋଶ୍ଚିନ୍ ପଚାରିବି, ମୋତେ ଗୋଟେ ଏମିତି ଜିନିଷର ନାଁ କୁହ ବା ଏମିତି ଏକ ବ୍ୟକ୍ତିର ନାଁ କୁହ ବା ଏମିତି ଏକ ଜାଗାର ନାଁ କୁହ ଯାହାର ନାଁ ନଥିବ। So is it possible to answer? ତ ଆନ୍ସର୍ ଦେବା ପାଇଁ ତୁମେ କହିପାରିବ କି ମୋତେ ଗୋଟେ ଜିନିଷର ନାଁ ଯାହାର ନାଁ ନଥିବ? କହିପାରିବ କି ମୋତେ ଗୋଟେ ଜାଗାର ନାଁ ଯାହାର ନାଁ ନଥିବ? କହିପାରିବ କି ମୋତେ ଗୋଟେ ଲୋକର ନାଁ ବା ମଣିଷର ନାଁ ଯାହାର ନାଁ ନଥିବ? କହିପାରିବ କି ମୋତେ ଗୋଟେ ପଶୁର ନାଁ ଯାହାର ନାଁ ନଥିବ? ଆରେ ଭାଇ, ତୋର ନାଁ ନାହିଁ, ମୋତେ ନାଁ କେମିତି କହିବ? ସୋ ବୁଝିପାରୁଛ ନା ବୁଝିପାରୁନ? ତ ନାଉନ୍ କ'ଣ ହେଲା? ନାଉନ୍ ହେଉଛି ନେମିଂ ୱାର୍ଡ଼, ଅର୍ଥାତ୍ ଯେଉଁ ଜିନିଷର ନାଉନ୍ ଅଛି ତାକୁ ଯେଉଁ ଜିନିଷର ନାଁ ଅଛି ତାକୁ ନାଉନ୍ କୁହାଯିବ। ତ ପ୍ରୋନାଉନ୍ କ'ଣ? ପ୍ରୋନାଉନ୍ କାହିଁକି ବ୍ୟବହାର କରାଯାଏ ଗୋଟେ ସେଣ୍ଟେନ୍ସରେ? ପ୍ରୋନାଉନ୍ ଗୋଟେ ସେଣ୍ଟେନ୍ସରେ ଏଇଥିପାଇଁ ବ୍ୟବହାର କରାଯାଏ, ଯଦି ଆମେ ଗୋଟେ ସେଣ୍ଟେନ୍ସରେ ନାଉନ୍ର ବାର ବାର ବ୍ୟବହାର କରୁଛେ। ମୁଁ କହିବି Ramesh is a good boy, Ramesh is a good boy. ଭାରି ସିମ୍ପଲ୍ ସେଣ୍ଟେନ୍ସ ପୁରା ଲେଖିଛି, Ramesh is a good boy. ପୁଣି ମୁଁ କହିବି Ramesh, okay, studies well, ଭଲ ପଢ଼େ, ଭଲ ପଢ଼େ, ଷ୍ଟଡିଜ୍ ୱେଲ୍। ତେଣୁକରି ଦେଖ, ଏଠି ନାଉନ୍ କିଏ ନା ରମେଶ ହେଉଛି ଗୋଟେ ନାଉନ୍। ରମେଶ କାହିଁକି ହେଲା ନାଉନ୍ ନା ଯେହେତୁ ସେଇଟା ଗୋଟେ ନାଁ, ଗୋଟେ ଲୋକର ନାଁ ବା ଗୋଟେ ମଣିଷର ନାଁ ବା ଗୋଟେ ପିଲାର ନାଁ ହେଇଥାଇପାରେ। ରମେଶ ଗୋଟେ ପିଲାର ନାଁ ମନେକର। ତ ଯଦି ସେଇଟା ଗୋଟେ ଜଣଙ୍କର ନାଁ ହେଲା, ଯାହାର ନାଁ ଅଛି ତାକୁ ପାର୍ଟସ୍ ଅଫ୍ ସ୍ପିଚ୍ରେ କ'ଣ କୁହାଯାଏ? ତାକୁ ନାଉନ୍ କୁହାଯାଏ। ହଁ ୟା ନା?
ବୁଝିପାରିଲ ଯଦି ତାହେଲେ ଫଟାଫଟ ଲାଇକ୍ କରିଦେବ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ କି ସାର୍ ମୁଁ ବୁଝିପାରିଲି, I got it. Then ଏଠି ରମେଶ କ'ଣ ନା ଏଠି ବି ସେଇ ନାଉନ୍। ତ ଦେଖ, Ramesh is good boy, Ramesh studies well, Ramesh is a good boy, Ramesh studies well. ତ ବାର ବାର ରିପିଟେସନ୍ ଅଫ୍ ନାଉନ୍ ହେଲେ କ'ଣ ହୁଏ ନା ସେଣ୍ଟେନ୍ସର ବିୟୁଟି ଖତମ ହେଇଯାଏ, ସେଣ୍ଟେନ୍ସର ବିୟୁଟି ଏଣ୍ଡ ହେଇଯାଏ। ତ ପ୍ରତ୍ୟେକଟି ଜିନିଷ ଆମେ ଯେମିତି ବିୟୁଟିକୁ କଣ୍ଟିନ୍ୟୁ କରିବା ପାଇଁ ବା ବିୟୁଟିକୁ ବଜାୟ ରଖିବା ପାଇଁ ବା ବିୟୁଟିକୁ ଏନହାନ୍ସ କରିବା ପାଇଁ ବିଭିନ୍ନ ପ୍ରକାର କସ୍ମେଟିକ୍ସ ପାଉଡ଼ର ବ୍ୟବହାର କରିଥାଏ, ବିଭିନ୍ନ ପ୍ରକାର କସ୍ମେଟିକ୍ସ ବଗେରା ବଗେରା things, putty, primer, lipsticks, eyeliner, mascara, things of that sort use କରିଥାଏ। ତ ଠିକ୍ ସେମିତି ଗୋଟେ ସେଣ୍ଟେନ୍ସର ମଧ୍ୟ ବିୟୁଟି ଥାଏ, ସେଣ୍ଟେନ୍ସ ମଧ୍ୟ ନିଜକୁ ସଜାଇବା ପାଇଁ ଚାହେଁ। ତେଣୁକରି ବାର ବାର ଯଦି ଆମେ ରମେଶ ରମେଶ ରିପିଟ୍ କରୁଛେ, ଏ ସେଣ୍ଟେନ୍ସର ବିୟୁଟି ଖତମ ହେଇଯିବ, ବିୟୁଟିନେସ୍ ଶେଷ ହେଇଯିବ। ସେଥିପାଇଁ ଏଠି ଆମେ ବାର ବାର ନାଉନ୍ ନ ଲେଖିକି ଏ ରମେଶ ପାଇଁ ମୁଁ ଲେଖିଦେବି ହି। ରମେଶ ପାଇଁ ମୁଁ କ'ଣ ଲେଖିଦେବି? ରମେଶ ପାଇଁ ମୁଁ ଲେଖିଦେବି ହି। ତ ନାଉନ୍ ବଦଳରେ କିଏ ବ୍ୟବହାର ହେଲା? ହି ବ୍ୟବହାର ହେଲା। ତ ହିର ଫଙ୍କସନ୍ ଏଠି କ'ଣ ହେବ? ନାଉନ୍ର ପାଇଁ ଯେ ବ୍ୟବହାର କରାଯାଏ, ନାଉନ୍ ବଦଳରେ ଯେ ବ୍ୟବହାର କରାଯାଏ। ଏଠି ରମେଶ ନ ଲେଖି ମୁଁ ଲେଖିଦେଲି ପ୍ରୋନାଉନ୍ ହି ଲେଖିଦେଲି। ତ ଏଠି କିଏ ଥିଲା? ରମେଶ ଥିଲା। ମୁଁ ରମେଶ ନ ଲେଖିକିରି ବା ନାଉନ୍ ନ ଲେଖି ତା ବଦଳରେ ଗୋଟେ ୱାର୍ଡ଼ ଲେଖିଲି। ତ ନାଉନ୍ ପ୍ରତି ବଦଳରେ ଯଦି ଗୋଟେ ୱାର୍ଡ଼ ଆମେ ଲେଖୁଛେ ବା ନାଉନ୍ ଜାଗାରେ ଯେ ବ୍ୟବହାର କରାଯାଏ ତାକୁ କ'ଣ କୁହାଯାଏ? ତାକୁ ପ୍ରୋନାଉନ୍ କୁହାଯାଏ। ତାହେଲେ ଆର୍ ଏଠି ଆର ଫଙ୍କସନ୍ କ'ଣ ହେବ? ପ୍ରୋନାଉନ୍ ହେଇଯିବ। ବୁଝିଲା କ୍ଲିୟରଲି? ଆଉ ଯେ ବାକ୍ୟର ସବଜେକ୍ଟ ଆମେ ପଢ଼ିଥିଲେ, ବାକ୍ୟର ସବଜେକ୍ଟ ଦୁଇ ପ୍ରକାର, ଦୁଇଟା ଅଛି, ଦୁଇଟା ମେନ୍ ପାର୍ଟ ଅଛି ଗୋଟେ ସେଣ୍ଟେନ୍ସର, ଗୋଟେ ହେଲା ସବଜେକ୍ଟ ଆଉ ଗୋଟେ ହେଲା ପ୍ରେଡିକେଟ୍। ଯିଏ ବାକ୍ୟର ସବଜେକ୍ଟ ହେବ ସେଟା ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। ମନେ ରଖ, ଯିଏ ବାକ୍ୟର ସବଜେକ୍ଟ ହେବ ସେଟା ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। ବୁଝିଲା କ୍ଲିୟରଲି? ତାପରେ ଆମେ ଯିବା, ଆମେ ପଢ଼ୁଥିଲେ ଗୋଟେ ୱାର୍ଡ଼ କେମିତି ସେଣ୍ଟେନ୍ସ ହେବ, ଗ୍ରୁପ୍ ଅଫ୍ ୱାର୍ଡ଼, ସେ ବିଷୟରେ ଯିବା। ଆମେ ଡିଟେଲ୍ ଆଲୋଚନା କରିନଥିଲେ, ଆମେ ଖାଲି ପଢ଼ିଥିଲେ ଗୋଟେ ସେଣ୍ଟେନ୍ସର ଦୁଇଟା ମେନ୍ ପାର୍ଟ ଅଛି, ଗୋଟେ ହେଲା ସବଜେକ୍ଟ ଆଉ ଗୋଟେ ହେଲା ପ୍ରେଡିକେଟ୍। ବାକ୍ୟର ସବଜେକ୍ଟ କାହାକୁ କୁହାଯିବ ନା ବାକ୍ୟରେ ଯିଏ କାମଟା କରୁଥିବ ତାକୁ କୁହାଯିବ ସବଜେକ୍ଟ, କିମ୍ବା ଯାହା ବିଷୟରେ ଇନଫର୍ମେସନ୍ ମିଳୁଥିବ ତାକୁ କୁହାଯିବ ସବଜେକ୍ଟ। ବୁଝିଲା କ୍ଲିୟରଲି? ତେଣୁକରି ପ୍ରେଡିକେଟ୍ କାହାକୁ କୁହାଯିବ ନା ସବଜେକ୍ଟକୁ ଛାଡ଼ିଲା ପରେ ଆଉ ଯିଏ ରହିଲା ପ୍ରେଡିକେଟ୍ କୁହାଯିବ। ଦେଖ, ଆଉ ଥରେ ଟିକେ ଆଲୋଚନା କରିଦେବା। ସେଣ୍ଟେନ୍ସର ଡେଫିନେସନ୍ ଆମେ କ'ଣ ଲେଖିଥିଲେ? ସେଣ୍ଟେନ୍ସର ଡେଫିନେସନ୍ ଲେଖିଥିଲେ one word or group of words arranged in a systematic order having complete sense is called sentence. ଗୋଟିଏ ଶବ୍ଦ ହେଉ କିମ୍ବା ଶବ୍ଦମାନଙ୍କର ସମାହାର ହେଉ, ସେଟା ଗୋଟିଏ ନିର୍ଦ୍ଦିଷ୍ଟ ଅନୁକ୍ରମରେ ସଜ୍ଜିତ ହେଉଥିବା ଦରକାର, ଆଉ ତାଙ୍କର କ'ଣ ଥିବା ଦରକାର? ତାଙ୍କର କମ୍ପ୍ଲିଟ୍ ମିନିଂ ଥିବା ଦରକାର। ତାପରେ ହିଁ ଆମେ ତାକୁ କ'ଣ କହିପାରିବା? ତାପରେ ହିଁ ଆମେ ତାକୁ ସେଣ୍ଟେନ୍ସ କହିପାରିବା। ବୁଝିଲା କ୍ଲିୟରଲି? ଡଷ୍ଟରଟା ଖରାପ ହେଇଗଲାଣି, ହ୍ୱାଇଟ୍ ବୋର୍ଡ଼ ଖରାପ କରିଦେବ। ସୋ ସେଣ୍ଟେନ୍ସର କେତେଟା ମେନ୍ ପାର୍ଟ ଥିଲା? ସେଣ୍ଟେନ୍ସର ଦୁଇଟା ମେନ୍ ପାର୍ଟ ଥିଲା, ଗୋଟେ ହେଲା ସବଜେକ୍ଟ ଆଉ ଗୋଟେ ହେଲା ପ୍ରେଡିକେଟ୍। ଗୋଟେ ହେଲା କ'ଣ? ଗୋଟେ ହେଲା ସବଜେକ୍ଟ ଆଉ ଗୋଟେ ହେଲା ପ୍ରେଡିକେଟ୍। ସବଜେକ୍ଟ ଯିଏ ହେବ ସେଇଟା ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ, ସେଇଟା ଆଇଦର ନାଉନ୍ ହେଇଥିବ କିମ୍ବା ପ୍ରୋନାଉନ୍ ହେଇଥିବ, ନାଉନ୍ ହେଇଥିବ କିମ୍ବା ପ୍ରୋନାଉନ୍ ହେଇଥିବ। ଆଉ ପ୍ରେଡିକେଟ୍ ଆଉ ଯେଉଁ ଦୁଇ ନମ୍ବର ମେନ୍ ପାର୍ଟ ରହିଲା ତାକୁ କ'ଣ କୁହାଯିବ? ପ୍ରେଡିକେଟ୍। ଗୋଟେ ସେଣ୍ଟେନ୍ସର ଦୁଇଟା ମେନ୍ ପାର୍ଟ, ଗୋଟେ ହେଲା ସବଜେକ୍ଟ ଆଉ ଗୋଟେ ହେଲା ପ୍ରେଡିକେଟ୍। ପ୍ରେଡିକେଟ୍ର ହେଡ୍ ୱାର୍ଡ଼ କିଏ? ପ୍ରେଡିକେଟ୍ର ହେଡ୍ ୱାର୍ଡ଼ ହେଉଛି ଭର୍ବ, ମାନେ ପ୍ରେଡିକେଟ୍ ପାର୍ଟରେ କମ୍ପଲସରି ଭର୍ବ ରହିବ ମାନେ ରହିବ। ଏବେ କୋଶ୍ଚିନ୍ ଉଠୁଛି, ଆମେ ଯେଉଁ ଡେଫିନେସନ୍ ପଢ଼ିଥିଲେ one word or group of words arranged in a systematic order having complete sense, ସେଠି ଆମେ ଦେଖିବା ଆଗ ୱାନ୍ ୱାର୍ଡ଼ କେମିତି ସେଣ୍ଟେନ୍ସ ହେବ, ତାପରେ ଦେଖିବା ଗ୍ରୁପ୍ ଅଫ୍ ୱାର୍ଡ଼ସ୍ କେମିତି ସେଣ୍ଟେନ୍ସ ହେବ। ଆଗ ଦେଖିବା ୱାନ୍ ୱାର୍ଡ଼ କେମିତି ସେଣ୍ଟେନ୍ସ ହେବ। ଦେଖ ଏଠି ମନେ ରଖ, ୱାନ୍ ୱାର୍ଡ଼ କେମିତି ସେଣ୍ଟେନ୍ସ ହେବ। ମୁଁ କହିବି କଟକ, କଟକ, ମୁଁ ଲେଖିଲି କଟକ। ଆଚ୍ଛା, ମୁଁ କହିବି ପିଲାମାନେ କଟକ ଗୋଟେ ସେଣ୍ଟେନ୍ସ ହେବ କି? କାହିଁକିନା ସାର୍ କହୁଛନ୍ତି ନା ୱାନ୍ ୱାର୍ଡ଼ ବି ସେଣ୍ଟେନ୍ସ ହେବ, କଟକ ତ ଗୋଟେ ୱାର୍ଡ଼, ତାହେଲେ ଏ ଯଦି ଗୋଟେ ୱାର୍ଡ଼ ଏଇଟା ବି ସେଣ୍ଟେନ୍ସ ହେବ। ତ ଏଇଆ ହେଉଛି ନା ତୁମ ମାଇଣ୍ଡରେ ଏବେ ଚାଲିଛି। ମୁଁ କହୁଛି ଗୋଟେ ୱାର୍ଡ଼ ବି ସେଣ୍ଟେନ୍ସ ହେବ, ଆଉ ମୁଁ ପ୍ରମାଣ ବି କରିବି କେମିତି ଗୋଟେ ୱାର୍ଡ଼ ସେଣ୍ଟେନ୍ସ ହେବ। ତ ଗୋଟେ ୱାର୍ଡ଼ କେମିତି ସେଣ୍ଟେନ୍ସ ହେବ, ଖାଲି ଏତିକି ମନେ ରଖ, ଏଟାକୁ ସେଣ୍ଟେନ୍ସ କୁହାଯିବ ନାହିଁ। କାହିଁକି ମୁଁ କହିବି, ଆଗକୁ ଯିବା। ଦେନ୍ ମୁଁ କହିବି ଗୋ, ଗୋ, ତାହେଲେ ଏଇଟା ସେଣ୍ଟେନ୍ସ ହେବ କି? ତମେ କହିବ ସାର୍ ଏଇଟା ତ ଗୋଟେ ୱାର୍ଡ଼ ଅଛି, ହଁ ଏଇଟା ବି ସେଣ୍ଟେନ୍ସ ହେବ। ମୁଁ କହିବି ଆଚ୍ଛା ଠିକ୍ ଅଛି, ତୁମର ଆନ୍ସର୍ଟା ଠିକ୍ ହେଲା, ଏଇଟା ହେବ ସେଣ୍ଟେନ୍ସ। ଏଠି କୋଶ୍ଚିନ୍ ଉଠୁଛି ଏଇଟା କ'ଣ ପାଇଁ ସେଣ୍ଟେନ୍ସ ହେଲାନି, ସେଇଟା କ'ଣ ପାଇଁ ସେଣ୍ଟେନ୍ସ ହେଲା? ଏଇଟା ବି ତ ଗୋଟେ ୱାର୍ଡ଼ ଆଉ ଏଇଟା ବି ଗୋଟେ ୱାର୍ଡ଼, କିନ୍ତୁ ଏଇଟା ସେଣ୍ଟେନ୍ସ ହେଲାନି, ଏଇଟା ସେଣ୍ଟେନ୍ସ ହେଲା। ରିଜନ୍ କ'ଣ, କାରଣ କ'ଣ, ଟର୍ମସ୍ ଆଣ୍ଡ କଣ୍ଡିସନ୍ସ କ'ଣ? ଇଏ ଏମିତି କ'ଣଟା କି ଇଏ ସେଣ୍ଟେନ୍ସ ହେଇଗଲା, ଆଉ ଇଏ ଏମିତି କ'ଣ ଏଇଟା ସେଣ୍ଟେନ୍ସ ହେଲାନି?
ବୁଝାଉଛି କ୍ଲିୟରଲି? ମନ ଦେଇକରି ବୁଝ, ଟିକେ ଏପଟ ସେପଟ ହେବ ତ ବୁଝିପାରିବନି। ଆମେ ପଢ଼ିଥିଲେ କ'ଣ? ଗୋଟେ ସେଣ୍ଟେନ୍ସର କେତେଟା ମେନ୍ ପାର୍ଟ ଅଛି? ଦୁଇଟା ମେନ୍ ପାର୍ଟ ଅଛି। ଗୋଟେ ହେଲା ସବଜେକ୍ଟ, ଆଉ ଗୋଟେ ହେଲା ପ୍ରେଡିକେଟ୍। ଖାଲି ସବଜେକ୍ଟ ଥିବ, ପ୍ରେଡିକେଟ୍ ନଥିବ, ତାହେଲେ ବି ସେଟା ସେଣ୍ଟେନ୍ସ ହେବନି। ଖାଲି ପ୍ରେଡିକେଟ୍ ଥିବ, ସବଜେକ୍ଟ ନଥିବ, ତାହେଲେ ବି ସେଣ୍ଟେନ୍ସ ହେବନି। ମିନ୍ସ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ଗଢ଼ିବା ପାଇଁ ଆମକୁ ଗୋଟେ ସବଜେକ୍ଟ ଦରକାର ଆଉ ଗୋଟେ ପ୍ରେଡିକେଟ୍ ଦରକାର। ଏ ଦୁଇଟା ପାର୍ଟ ଗୋଟେ ସେଣ୍ଟେନ୍ସ ରହିବାଟା କମ୍ପଲସରି। ଏ ଦୁଇଟାକୁ ଯଦି ଆମେ ଗୋଟେ ବି ସ୍କିପ୍ କରୁଛେ, ତାହେଲେ ଆମର ସେଣ୍ଟେନ୍ସ ଫର୍ମେସନ୍ ହେଇପାରିବ ନାହିଁ, ଆମେ ସେଣ୍ଟେନ୍ସ ତିଆରି କରିପାରିବା ନାହିଁ। ତାପରେ ମୁଁ ତୁମକୁ କ'ଣ କହିଲି? ଯିଏ ସବଜେକ୍ଟ ହେବ ସେଟା ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। ଆଉ ଯିଏ ପ୍ରେଡିକେଟ୍ ହେବ, ସେ ପ୍ରେଡିକେଟ୍ ପାର୍ଟରେ ଦେଖିବ ଗୋଟେ ଭର୍ବ ଥିବ। ତାପରେ ଆମର ପ୍ରଥମ ସେଣ୍ଟେନ୍ସକୁ ଆସ, କଟକ। କଟକ କ'ଣ ପାଇଁ ସେଣ୍ଟେନ୍ସ ହେଲାନି? ତାହେଲେ ମୋତେ କୁହ, କଟକଟା ନାଉନ୍ ହେବ କି? ୟେସ୍ ଅର୍ ନୋ, ହଁ ନା ନା? ମୁଁ କହିବି କଟକ ଗୋଟେ ନାଉନ୍ ହେବ କି? ହଁ ନା ନା? ତମେ କହିବ ହଁ ସାର୍, ନାଉନ୍ ହେବ। ମୁଁ କହିବି କାହିଁକି ନାଉନ୍ ହେବ? ନା ତମେ କହିବ ସାର୍ ଆର ନାଁ ଅଛି, ଆର ଯେହେତୁ ଗୋଟେ ନାଁ ଅଛି ତ ଏଇଟା ହେଇଯିବ କ'ଣ? ନାଉନ୍। ନେମ୍ ଅଛି, ନେମ୍ ଅଛି ମାନେ ସେଟାକୁ କ'ଣ କୁହାଯିବ? ନାଉନ୍ କୁହାଯିବ। ସିମ୍ପଲ୍ କଥା ସାର୍, ଏତିକି ଜାଣିନ? ନା ମୁଁ ଜାଣିନି, ତମେ ମୋତେ ଜଣେଇ ଦିଅ। ବୁଝିହେଲା କ୍ଲିୟରଲି? ତାହେଲେ କଟକ କ'ଣ ହେଲା? କଟକ ଏଠି ନାଉନ୍ ହେଇଗଲା। ମୁଁ କହିଲି ଯିଏ ବାକ୍ୟର ସବଜେକ୍ଟ ହେବ ସେ ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ, ଦୁଇଟା ଭିତରୁ ଗୋଟେ ହେଇପାରେ, ଦୁଇଟା ଯାକ କେବେ ତ ହେବନି। ଯଦି ହେବ ସେଟା ନାଉନ୍ ହେବ କିମ୍ବା ଯଦି ହେବ ପ୍ରୋନାଉନ୍ ହେବ। ବୁଝିହେଲା କ୍ଲିୟରଲି? समझ में आया तो बोलो हाँ। ବୁଝିହେଲା କ୍ଲିୟରଲି? समझ में आया तो बोलो ୟେସ୍, तो बोलो ହଁ। ଓକେ, ତ କଟକ କ'ଣ ହେଲା? କଟକଟା ଏଠି ହେଲା ନାଉନ୍। ବୁଝିହେଲା କ୍ଲିୟରଲି? ତା ମାନେ ଏଠି ଆମେ ଗୋଟେ ନାଉନ୍ ପାଇଲେ ମାନେ ଏଇଟାକୁ ଆମେ ବାକ୍ୟର ସବଜେକ୍ଟ ଭାବେ କହିପାରିବା। କଟକକୁ ସବଜେକ୍ଟ ଭାବେ ରଖିକିରି ଆମେ ଗୋଟେ ସେଣ୍ଟେନ୍ସ ତିଆରି କରିପାରିବା। ମୁଁ କହିବି Cuttack is a big city. Cuttack is a big city. Cuttack ଏକ ବଡ଼ ସହର ଅଟେ। Cuttack is a big city. ତାହେଲେ ଏଠି ସବଜେକ୍ଟ କିଏ ବାକ୍ୟର? ନା ମୁଁ କହିଛି ବାକ୍ୟର ସବଜେକ୍ଟ ଖୋଜିବା ପାଇଁ ତୁମକୁ ଭର୍ବକୁ ଖୋଜିବା ପାଇଁ ପଡ଼ିବ, ସେଠି କାମ କ'ଣ ହେଉଛି। ତୁମେ କହିବ ସାର୍ ଏଥିରେ ତ କିଛି କାମ ହେଉନି। ମୁଁ କହିବି ମୁଁ ଜାଣିଛି ହଁ ଏଥିରେ କିଛି କାମ ହେଉନି, କିନ୍ତୁ ମୁଁ ତୁମକୁ କହିବି ଏଥିରେ ଖୋଜ କ'ଣ ଇନଫର୍ମେସନ୍ ମିଳୁଛି, କାହା ବିଷୟରେ ଇନଫର୍ମେସନ୍ ମିଳୁଛି। ତୁମେ କହିବ ସାର୍ ଏଠି ଇନଫର୍ମେସନ୍ ମିଳୁଛି ଯେ Cuttack is a big city, କିନ୍ତୁ କାହା ବିଷୟରେ ଇନଫର୍ମେସନ୍ ମିଳୁଛି? ନା କଟକ ବିଷୟରେ ଇନଫର୍ମେସନ୍ ମିଳୁଛି। କଟକ ଏକ ବଡ଼ ସହର, କାହା ବିଷୟରେ ତୁମେ ଜାଣିଲ? କାହା ବିଷୟରେ ତୁମକୁ ଇନଫର୍ମେସନ୍ ମିଳିଲା? କଟକ ବିଷୟରେ ଇନଫର୍ମେସନ୍ ମିଳିଲା। ତ ଯାହା ବିଷୟରେ ଇନଫର୍ମେସନ୍ ମିଳିଲା ତାକୁ କ'ଣ କୁହାଯିବ? ସବଜେକ୍ଟ କୁହାଯିବ। ବୁଝିଲା କ୍ଲିୟରଲି? ଯାହା ବିଷୟରେ ଇନଫର୍ମେସନ୍ ମିଳିବ ତାକୁ କୁହାଯିବ ସବଜେକ୍ଟ। ତ ସବଜେକ୍ଟକୁ ଛାଡ଼ିଲା ପରେ ଆଉ ଯିଏ ରହିଲା ତାକୁ କ'ଣ କୁହାଯିବ? ସବଜେକ୍ଟକୁ ଛାଡ଼ିଲା ପରେ ଆଉ ଯିଏ ରହିଲା ତାକୁ କୁହାଯିବ ପ୍ରେଡିକେଟ୍। ବୁଝିଲା କ୍ଲିୟରଲି? ଯଦି ବୁଝିଲା ଦେନ୍ କମେଣ୍ଟ ବକ୍ସରେ ଫଟାଫଟ ଟାଇପ୍ କର। ତ କଟକ ରହିଗଲା ଏଠି ଆମର subject, is a big city ରହିଗଲା ପ୍ରେଡିକେଟ୍। ମୁଁ କହିଛି ସାର୍ ପ୍ରେଡିକେଟ୍ ପାର୍ଟରେ ସବୁବେଳେ ପାଇଁ କ'ଣ ରହିବ କମ୍ପଲସରି? ପ୍ରେଡିକେଟ୍ ପାର୍ଟରେ କମ୍ପଲସରି ଗୋଟେ ଭର୍ବ ରହିବ। ତାହେଲେ ଏଇଟା ଯଦି ପ୍ରେଡିକେଟ୍ ପାର୍ଟ ହେଲା, ପ୍ରେଡିକେଟ୍ ପାର୍ଟରେ କମ୍ପଲସରି ଗୋଟେ ଭର୍ବ ରହିବ। ତାହେଲେ ଏଥିରେ ଭର୍ବ କି? ଏଇଟା ହେଉଛି verb, Cuttack is a big city, ଏଇଟା ହେଉଛି ଭର୍ବ। ତାହେଲେ ପ୍ରେଡିକେଟ୍ ପାର୍ଟରେ କ'ଣ ରହିଗଲା? ପ୍ରେଡିକେଟ୍ ପାର୍ଟରେ ଗୋଟେ ଭର୍ବ ରହିଗଲା। ଆଉ ଯେ ସବଜେକ୍ଟ ହେଲା ସେଟା କ'ଣ ହେଇଥିବ? ସବଜେକ୍ଟ ଯିଏ ହେଇଥିବ ସେ ନାଉନ୍ ହେଇଥିବ, ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। ବୁଝିଲା କ୍ଲିୟରଲି? ଯଦି ବୁଝିଲା ତାହେଲେ କମେଣ୍ଟ କର, ଫଟାଫଟ କମେଣ୍ଟ କର କି I got it, I got it, I got it. So ଯିଏ ସବଜେକ୍ଟ ହେଲା ଏଠି କଟକ ଯଦି ସବଜେକ୍ଟ ହେଲା, ସବଜେକ୍ଟ ଏଠି ପାର୍ଟସ୍ ଅଫ୍ ସ୍ପିଚ୍ରେ କ'ଣ ହେଲା? ନାଉନ୍ ହେଲା। ତା ମାନେ ଦେଖ ଏଠି ଆମେ ସବଜେକ୍ଟ ପାଇଁ ଗଲେ, ସବଜେକ୍ଟ ପାଇଁ ଗଲେ ମାନେ ନାଉନ୍ ପାଇଁ ଗଲେ, ଆଉ ନାଉନ୍ ପାଇଁ ଗଲେ ମାନେ ସବଜେକ୍ଟ ପାଇଁ ଗଲେ, ଏକା କଥା। ବୁଝାଉଛି କ୍ଲିୟରଲି? ତେଣୁକରି ଆମେ ଏଠି ପଢ଼ିଥିଲେ ଗୋଟେ ସେଣ୍ଟେନ୍ସ ତିଆରି କରିବା ପାଇଁ ଆମକୁ ମିନିମମ୍ ଗୋଟେ ସବଜେକ୍ଟ ଦରକାର କିମ୍ବା ପ୍ରେଡିକେଟ୍ ଦରକାର। ଖାଲି ସବଜେକ୍ଟ ଥିବ ପ୍ରେଡିକେଟ୍ ନଥିବ ତାକୁ ସେଇଟା ବି ସେଣ୍ଟେନ୍ସ ହେଇପାରିବନି, ଆଉ ଖାଲି ପ୍ରେଡିକେଟ୍ ଥିବ ସବଜେକ୍ଟ ନଥିବ ତାକୁ ମଧ୍ୟ ସେଣ୍ଟେନ୍ସ ତିଆରି ହେଇ କରିପାରିବା ନାହିଁ। Means to make a complete sentence we need both subject and predicate. ସେଣ୍ଟେନ୍ସକୁ ତିଆରି କରିବା ପାଇଁ ଆମକୁ କ'ଣ ଦରକାର? କମ୍ପଲସରି ଦୁଇଟା ଜିନିଷ ଦରକାର, ଗୋଟେ ହେଲା ସବଜେକ୍ଟ ଆଉ ଗୋଟେ ହେଲା ପ୍ରେଡିକେଟ୍। ବିନା ଖାଲି ଯଦି ସବଜେକ୍ଟ ଥିବ ଆଉ ପ୍ରେଡିକେଟ୍ ନଥିବ ତାକୁ ସେଣ୍ଟେନ୍ସ କୁହାଯିବନି, ଆଉ ଯଦି ଖାଲି ପ୍ରେଡିକେଟ୍ ଥିବ ସବଜେକ୍ଟ ନଥିବ ତାକୁ ମଧ୍ୟ ସେଣ୍ଟେନ୍ସ କୁହାଯିବନି। ଗୋଟେ ସେଣ୍ଟେନ୍ସକୁ ତିଆରି କରିବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ବାର ବାର କହୁଛି ମନେ ରଖ, ଗୋଟେ ସବଜେକ୍ଟ ଦରକାର ଆଉ ଗୋଟେ ପ୍ରେଡିକେଟ୍ ଦରକାର। ବୁଝିହେଲା କ୍ଲିୟରଲି? ଖାଲି ଯଦି ସବଜେକ୍ଟ ଥିବ ପ୍ରେଡିକେଟ୍ ନଥିବ ତାକୁ ସେଣ୍ଟେନ୍ସ କୁହାଯିବନି, ଖାଲି ଯଦି ପ୍ରେଡିକେଟ୍ ଥିବ ସବଜେକ୍ଟ ନଥିବ ତାକୁ ମଧ୍ୟ ସେଣ୍ଟେନ୍ସ କୁହାଯିବ ନାହିଁ। ତାହେଲେ ଏଠି ଆମର ସବଜେକ୍ଟ ରହିଲା କିନ୍ତୁ ପ୍ରେଡିକେଟ୍ ନାହିଁ। ଏଥିରେ ପ୍ରେଡିକେଟ୍ କାହିଁ? ଏ ସେଣ୍ଟେନ୍ସକୁ ଦେଖନି, ଏଇଟା ମୁଁ ଖାଲି ତୁମକୁ ବୁଝିବା ପାଇଁ ଲେଖିଥିଲି। ତ କଟକ ଖାଲି ରହିଲା, ଏଇଟା ଆମର ସବଜେକ୍ଟ ରହିଲା, କାହିଁକିନା ଗୋଟେ ନାଉନ୍କୁ ଆମେ ସବଜେକ୍ଟ ଭାବେ ବ୍ୟବହାର କରିକି ଗୋଟେ ସେଣ୍ଟେନ୍ସ ତିଆରି କରିପାରିବା। ତ ଆମର ନାଉନ୍ ଯଦି ରହିଲା ବା ସବଜେକ୍ଟ ଯଦି ରହିଲା ତ ସେଣ୍ଟେନ୍ସକୁ ତିଆରି କରିବା ପାଇଁ ତ ଦୁଇଟା ଜିନିଷ ଦରକାର, ଗୋଟେ ହେଲା ସବଜେକ୍ଟ ଆଉ ଗୋଟେ ହେଲା ପ୍ରେଡିକେଟ୍। କିନ୍ତୁ ଏଠି ତ ସବଜେକ୍ଟ ରହିଲା, ପ୍ରେଡିକେଟ୍ କାହିଁ? ତ ଯଦି ସବଜେକ୍ଟ ଅଛି ପ୍ରେଡିକେଟ୍ ନାହିଁ ତାହେଲେ ଆକୁ ସେଣ୍ଟେନ୍ସ କୁହାଯିବ ନାହିଁ। କାହିଁକି ନା ଗୋଟେ ସେଣ୍ଟେନ୍ସର ଦୁଇଟା ମେନ୍ ପାର୍ଟ ଅଛି, ସେଟା ଗୋଟେ ୱାର୍ଡ଼ ହେଇଥାଉ କି ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ହେଇଥାଉ, ତାର କ'ଣ ଥିବା ଦରକାର? ଗୋଟେ ସବଜେକ୍ଟ ଥିବା ଦରକାର ଆଉ ଗୋଟେ ପ୍ରେଡିକେଟ୍ ଥିବା ଦରକାର, ଆଉ ସେ ପ୍ରେଡିକେଟ୍ ପାର୍ଟରେ ଗୋଟେ ଭର୍ବ ଥିବା ଦରକାର, ଆଉ ସେ ସେଣ୍ଟେନ୍ସଟା ସଜେଇଲା ପରେ ଗୋଟେ ନିର୍ଦ୍ଦିଷ୍ଟ ଅର୍ଡ଼ରରେ ରହୁଥିବା ଦରକାର, ଆଉ ତାର କମ୍ପ୍ଲିଟ୍ ମିନିଂ ରହୁଥିବା ଦରକାର। ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସକୁ ଫୁଲଫିଲ୍ କଲା ପରେ ହିଁ ଆମେ ତାକୁ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସର ମାନ୍ୟତା ଦେଇପାରିବା ବା ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ କହିପାରିବା। କିନ୍ତୁ ଏ ସେଣ୍ଟେନ୍ସରେ ଦେଖ, ଏଇ ଯେଉଁ ୱାର୍ଡ଼ଟା ଅଛି, ଏଇଟାକୁ ମୁଁ କହିଛି ସାର୍ ଏଇଟା ଗୋଟେ ସେଣ୍ଟେନ୍ସ ହେବ। କାହିଁକି ସେଣ୍ଟେନ୍ସ ହେବ ନା ଦେଖ, ଗୋ, ମୁଁ କହିବି ଗୋଟା ପାର୍ଟସ୍ ଅଫ୍ ସ୍ପିଚ୍ର କ'ଣ? ତମେ କହିବ ସାର୍ ଭର୍ବ। ମୁଁ କହିବି କାହିଁକି ଭର୍ବ? ତମେ କହିବ ସାର୍ ଗୋଟା ଏଇଥିପାଇଁ ଭର୍ବ ହେବ ନା ଏଇଟା ଗୋଟେ ଆକ୍ସନକୁ ରିପ୍ରେଜେଣ୍ଟ କରୁଛି। ଆକ୍ସନ୍ ବୁଝିଲା କ୍ଲିୟରଲି? ଗୋଟା କି ଭର୍ବ ହେବ ଏଠି? ମେନ୍ ଭର୍ବ ହେବ। ଖାଲି ଭର୍ବ ଲେଖ, ଅଦରୱାଇଜ ମେନ୍ ଭର୍ବ ଲେଖିଦିଅ, ଚଳିବ। ତ ଗୋଟା ଏଠି କ'ଣ ହେବ? ଭର୍ବ ହେବ। ମୁଁ କହିବି ଭର୍ବ କ'ଣ ନା ଖାଲି ବେସିକ୍ କହି ନେଉଛି ଖାଲି ବୁଝିବା ପାଇଁ। ଭର୍ବ କ'ଣ ନା ଭର୍ବ ହେଉଛି କ'ଣ ନା ଗୋଟେ ଆକ୍ସନକୁ ରିପ୍ରେଜେଣ୍ଟ କରିବ। ଆକ୍ସନ ମାନେ କ'ଣ ସେଟା ଆମେ ଜାଣିପାରୁନୁ। ଆକ୍ସନ ମାନେ ୱାର୍କ, ଗୋଟେ କାମକୁ ରିପ୍ରେଜେଣ୍ଟ କରିବ। ଅର୍ଥାତ୍ ମୁଁ ଏକା ଯିବି, ଯିବି ମାନେ ଗୋଟେ କାମ କରିବି। ତ କାମକୁ ରେଫର କଲା ମାନେ, ଆକ୍ସନକୁ ରେଫର କଲା ମାନେ ତାକୁ କ'ଣ କୁହାଯିବ? ଭର୍ବ କୁହାଯିବ। ବୁଝିହେଲା କ୍ଲିୟରଲି? समझ में आया तो बोलो हाँ। ତେଣୁକରି ଭର୍ବ ଆକୁ କୁହାହେଲା, ଭର୍ବ କୁହାଗଲା। ମୁଁ କହିଲି ଭର୍ବ ଯଦି ଥିବ ସେଟା କେଉଁ ପାର୍ଟରେ ଥିବ? ପ୍ରେଡିକେଟ୍ ପାର୍ଟରେ ଥିବ। ବୁଝିହେଲା କ୍ଲିୟରଲି? ଲଜିକକୁ ବୁଝିବା ପାଇଁ ଚେଷ୍ଟା କର। ଏଠି ଦେଖ, ପ୍ରେଡିକେଟ୍ର ହେଡ୍ ୱାର୍ଡ କିଏ? ପ୍ରେଡିକେଟ୍ର ହେଡ୍ ୱାର୍ଡ ହେଉଛି ଭର୍ବ। ତେଣୁକରି ଭର୍ବ ଯେଉଁ ପାର୍ଟରେ ରହିବ ତାକୁ କ'ଣ କୁହାଯିବ? ପ୍ରେଡିକେଟ୍ ପାର୍ଟ କୁହାଯିବ। ତାହେଲେ ଏଇଟା ଯଦି ଭର୍ବ ଅଛି ତାହେଲେ ନିଶ୍ଚିନ୍ତ ଏଇଟା ପ୍ରେଡିକେଟ୍ ପାର୍ଟରେ ରହିବ। ବୁଝିହେଲା କ୍ଲିୟରଲି? ତାମାନେ ଆକୁ ଆମେ ପ୍ରେଡିକେଟ୍ ବି କହିପାରିବା। ତ ଏଠି ତୁମେ କହିବ ସାର୍ ଆମେ ତ ପ୍ରେଡିକେଟ୍ ପାଇଗଲେ କିନ୍ତୁ ସବଜେକ୍ଟ ପାଇଲେନି। ତମେ ତ ଏଠି କହିନେଇଛ ଗୋଟେ ସେଣ୍ଟେନ୍ସ ତିଆରି କରିବା ପାଇଁ ଗୋଟେ ସବଜେକ୍ଟ ଦରକାର ଆଉ ଗୋଟେ ପ୍ରେଡିକେଟ୍ ଦରକାର, କିନ୍ତୁ ଏଠି ଆମର ପ୍ରେଡିକେଟ୍ ପାଇଗଲେ ସତ କିନ୍ତୁ ସବଜେକ୍ଟ ନାହିଁ। ମୁଁ କହିବି ଏଠି ସବଜେକ୍ଟ ଅଛି। ଏଠି ସବଜେକ୍ଟ କିଏ ନା ଏଠି ସବଜେକ୍ଟ ହେଉଛି ୟୁ। ୟୁଟା ଏଠି ଲୁଚିକି ଅଛି। ଆକୁ କୁହାଯାଏ ଇମ୍ପରେଟିଭ୍ ସେଣ୍ଟେନ୍ସ। ଇମ୍ପରେଟିଭ୍ ସେଣ୍ଟେନ୍ସ କ'ଣ ନା ଯଦି ଗୋଟେ ବ୍ୟକ୍ତିକୁ ତୁମେ ଆଦେଶ ଦେବ କିମ୍ବା ଉପଦେଶ ଦେବ କିମ୍ବା ରିକ୍ୱେଷ୍ଟ କରିବ, ସେଠି ନର୍ମାଲି ଇମ୍ପରେଟିଭ୍ ସେଣ୍ଟେନ୍ସରେ କ'ଣ ଥାଏ? ସବଜେକ୍ଟଟା ଲୁଚିକି ଥାଏ, ସବଜେକ୍ଟଟା ଉହ୍ୟ ଥାଏ। ମୁଁ କହିବି ଯା, ଯା ମାନେ କାହାକୁ କହିଲି? ତୁ ଯା। ବୁଝାଉଛି କ୍ଲିୟର? ମୁଁ କହିବି ଗୋ, ଗୋ ମିନ୍ସ କ'ଣ? ଗୋ ମିନ୍ସ କ'ଣ? କମ୍ପ୍ଲିଟ୍ ସେନ୍ସ ଦେଉନି, ସବଜେକ୍ଟ ରଖ। ଗୋ ମାନେ you go. ମୁଁ କହିବି open the door. ମୋ ସାମ୍ନାରେ ଗୋଟେ ପିଲା ବସିଛି, ମୁଁ କହିବି open the door. ମୁଁ କାହାକୁ କହିଲି? Means you open the door, ତୁ ଯା ଏବଂ କବାଟ ଖୋଲ। ବୁଝିପାରୁଛ କ୍ଲିୟରଲି? समझ में आ रहा है तो बोलो हाँ। ମୋ ସାମ୍ନାରେ ଗୋଟେ ପିଲାଟେ ବସିଛି, ମୁଁ କହିବି ଆଉ ଗୋ, ନହେଲେ ପ୍ଲେ କହିବି, ପ୍ଲେ, ଖେଲ ଯା, ପ୍ଲେ। ମୁଁ ଯଦି ପ୍ଲେ କହୁଛି କାହାକୁ କହୁଛି? You play, ଖେଳ, ତୁ ଖେଳେ। ବୁଝଉଛି କ୍ଲିୟରଲି? ତେଣୁକରି ଏଠି ୟୁ ଆସିଲା ମାନେ ୟୁଟା କ'ଣ? ୟୁଟା ହେଉଛି ପ୍ରୋନାଉନ୍। ବୁଝଉଛି କ୍ଲିୟରଲି? ୟୁଟା ଯିବ କ'ଣ? ପ୍ରୋନାଉନ୍। ବୁଝଉଛି କ୍ଲିୟରଲି? ତ ଯିଏ ସବଜେକ୍ଟ ହେବ ସେଟା କ'ଣ ହେବ? ସେଟା ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। ତାହେଲେ ଏଇଟା ହେଇଗଲା ପ୍ରୋନାଉନ୍। ପ୍ରୋନାଉନ୍ ହେଇଗଲା ପରେ ଏଇଟା ବାକ୍ୟର ସବଜେକ୍ଟ ବି ହେବ। କାହିଁକି ଏଇଟା ବାକ୍ୟର ସବଜେକ୍ଟ ହେବ ନା ଏ ଯିବା କାମଟା କାହା ଦ୍ୱାରା କରାଯାଉଛି? ମୁଁ କହିବି you go means ତୁମେ ଯାଅ। କିଏ ଯାଉଛି? ଯିବା କାମଟା କିଏ କରୁଛି? ଯିବା କାମଟା କାହା ଦ୍ୱାରା କରାଯାଉଛି? ଏଠି ଯେଉଁ ଆକ୍ସନଟା ଅଛି, ଏ ଆକ୍ସନ ପରଫର୍ମ କିଏ କରୁଛି? କାହା ଦ୍ୱାରା କାମ କରାଯାଉଛି? ତେଣୁକରି ୟୁ ଦ୍ୱାରା କରାଯାଉଛି, ତୁମ ଦ୍ୱାରା କରାଯାଉଛି। ଯାହା ଦ୍ୱାରା ଆକ୍ସନ କରାଯାଏ ତାକୁ କୁହାଯିବ ସବଜେକ୍ଟ। ବୁଝିହେଲା କ୍ଲିୟରଲି? ତାମାନେ ଏଠି ଆମେ ସବଜେକ୍ଟ ପାଇଁ ଗଲେ, ଯେଉଁଟା ଲୁଚିକି ଥିଲା ଆମେ ତାକୁ ଖୋଜିକି ବାହାର କରିଦେଲେ। ତ ସବଜେକ୍ଟ ପାଇଁ ଗଲେ ଆଉ ଭର୍ବ ପାଇଁ ଗଲେ। ବୁଝିହେଲା କ୍ଲିୟରଲି? ଅର୍ଥାତ୍ ସବଜେକ୍ଟ ପାଇଁ ଗଲେ, ପ୍ରେଡିକେଟ୍ ପାଇଁ ଗଲେ। ପ୍ରେଡିକେଟ୍ ପାର୍ଟରେ ହିଁ ତ ଭର୍ବ ଅଛି ନା। ଭର୍ବ ପାଇଁ ଗଲେ ମାନେ କ'ଣ? ପ୍ରେଡିକେଟ୍ ପାଇଁ ଗଲେ। ପ୍ରେଡିକେଟ୍ ପାଇଲେ ମାନେ ଭର୍ବ ପାଇବା, କାହିଁକିନା ପ୍ରେଡିକେଟ୍ ପାର୍ଟରେ କମ୍ପଲସରି ଭର୍ବ ରହିବ। ସେଥିପାଇଁ ତ ପ୍ରେଡିକେଟ୍ ଭର୍ବକୁ ପ୍ରେଡିକେଟ୍ର ହେଡ୍ ୱାର୍ଡ କୁହାଯାଏ ଆଉ ସବଜେକ୍ଟକୁ ବାକ୍ୟର ହେଡ୍ ୱାର୍ଡ କୁହାଯାଏ। ବୁଝିହେଲା କ୍ଲିୟରଲି? ତେଣୁକରି ଏଠି ଆମେ ସବଜେକ୍ଟ ପାଇଁ ଗଲେ, ଲୁଚିକି ଥିଲା ତାକୁ ବାହାର କରିଦେଲେ। ଏଠି ପ୍ରେଡିକେଟ୍ ଆମର ଥିଲା, ତ ସବଜେକ୍ଟ ଆଉ ପ୍ରେଡିକେଟ୍ ମିଳିଗଲା। ସବଜେକ୍ଟ ଆଉ ପ୍ରେଡିକେଟ୍ ମିଳିଗଲା ପରେ ଏଟା ଗୋଟେ ନିର୍ଦ୍ଦିଷ୍ଟ ଅନୁକ୍ରମରେ ସଜ୍ଜିତ ହେଇକରି ଅଛି। ସବଜେକ୍ଟ ଆଉ ଭର୍ବ, ସବଜେକ୍ଟ ପ୍ଲସ୍ ଭର୍ବ ତ ଅଛି, ତାର ଷ୍ଟ୍ରକ୍ଚର ଅଛି, ଆମେ ସବୁ ପଢ଼ିବା। ଷ୍ଟ୍ରକ୍ଚର ଅଛି subject plus verb, subject plus verb plus object, subject plus verb plus object plus object, subject plus verb plus complement, subject plus verb plus object plus complement। ପଢ଼ିବା, ସବୁ ଡିଟେଲରେ ପଢ଼ିବା। SBA, SVOA ସବୁ ଡିଟେଲରେ ଯିବା। ତେଣୁକରି ଏଇଟା କ'ଣ କହୁଛି ନା ଏଇଟା ଆମେ ସବଜେକ୍ଟ ପାଇଁ ଗଲେ, ପ୍ରେଡିକେଟ୍ ପାଇଁ ଗଲେ, ତାପରେ ଗୋଟେ ନିର୍ଦ୍ଦିଷ୍ଟ ଅନୁକ୍ରମରେ ସଜ୍ଜିତ ହେଇକି ରହିଲା, SV ଷ୍ଟ୍ରକ୍ଚରରେ ରହିଲା। ଏଇଟା ରହିଲା ସବଜେକ୍ଟ, ଏଇଟା ରହିଲା ଭର୍ବ। ସବଜେକ୍ଟ ପ୍ଲସ୍ ଭର୍ବ ଗୋଟେ ଷ୍ଟ୍ରକ୍ଚର ଅଛି, ଆମେ ଆଗକୁ ପଢ଼ିବା। ବୁଝୁଛି କ୍ଲିୟରଲି? ତେଣୁକରି ଗୋଟେ ନିର୍ଦ୍ଦିଷ୍ଟ ଅନୁକ୍ରମରେ ସଜ୍ଜିତ ହେଇକି ରହିଲା। ଆମେ ଡେଫିନେସନରେ କ'ଣ କରିଥିଲେ? ସେଟା ୱାନ୍ ୱାର୍ଡ଼ ହଉ କି ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ହଉ, ସେଟା ଗୋଟେ ନିର୍ଦ୍ଦିଷ୍ଟ ଅନୁକ୍ରମରେ ସଜ୍ଜିତ ହୋଇଥିବା ଦରକାର, ଗୋଟେ ନିର୍ଦ୍ଦିଷ୍ଟ ଅନୁକ୍ରମରେ ସଜ୍ଜିତ ହୋଇଥିବା ଦରକାର ଏବଂ ଗୋଟେ କମ୍ପ୍ଲିଟ୍ ମିନିଂ ରହୁଥିବା ଦରକାର, ଗୋଟେ କମ୍ପ୍ଲିଟ୍ ସେନ୍ସ ନେଉଥିବା ଦରକାର, ଆମକୁ ବୁଝା ପଡ଼ୁଥିବା ଦରକାର ଯେ କି ଆର ଗୋଟେ ମିନିଂ ଅଛି। ତାପରେ ହିଁ ଆମେ ତାକୁ ସେଣ୍ଟେନ୍ସ କହିପାରିବା। ଆରେ ହଁ ୟା ନା, ୟେସ୍ ଅର୍ ନୋ? ବୁଝିହେଲା କ୍ଲିୟରଲି? ତେଣୁକରି ଏଇଟା ଗୋଟେ ଅନୁକ୍ରମରେ ସଜ୍ଜିତ ହେଇକି ରହିଗଲା। ଗୋଟେ ଅନୁକ୍ରମରେ ସଜ୍ଜିତ ହେଇକି ରହିଗଲା ପରେ ଆର ଗୋଟେ କମ୍ପ୍ଲିଟ୍ ମିନିଂ ଆସିଗଲା। କମ୍ପ୍ଲିଟ୍ କ'ଣ ଆସିଗଲା? କମ୍ପ୍ଲିଟ୍ ମିନିଂ ଆସିଗଲା। You go ମାନେ ତୁମେ ଯାଅ। ହଁ, ଆମକୁ କମ୍ପ୍ଲିଟ୍ ମିନିଂ ଦେଉଛି।
ବୁଝି ହେଉଛି କ୍ଲିୟରଲି? ମୁଁ ଯଦି ଖାଲି କହିବି ୟୁ, ୟୁ କ'ଣ ଅଧା ଅଧୁରା ମିନିଂ ଦେଉଛି। ଆମକୁ କମ୍ପ୍ଲିଟ୍ ମିନିଂ ଦରକାର। କମ୍ପ୍ଲିଟ୍ ମିନିଂ ଦେଉଥିଲା ପରେ ହିଁ ଆମେ ତାକୁ ସେଣ୍ଟେନ୍ସ କହିବା। କିନ୍ତୁ ଖାଲି କମ୍ପ୍ଲିଟ୍ ମିନିଂ କେତେବେଳେ ଦେବ? କମ୍ପ୍ଲିଟ୍ ମିନିଂ ସେତିକିବେଳେ ଦେବ ଯେତେବେଳେ ଗୋଟେ ପର୍ଟିକୁଲାର ଅର୍ଡ଼ରରେ ସଜ୍ଜିତ ହେଇକି ରହିବ। ବୁଝି ହେଉଛି କ୍ଲିୟରଲି? ଯଦି ବୁଝି ହେଉଛି, ତାହେଲେ ଭିଡ଼ିଓକୁ ଫଟାଫଟ ସେୟାର କରିଦିଅ। ତେଣୁକରି ଗୋଟେ ୱାର୍ଡ଼ କେମିତି ସେଣ୍ଟେନ୍ସ ହେଲା ଏଠି ଦେଖିଲ। ଏଠି ୟୁଟା ଲୁଚିକିରି ଅଛି, ୟୁଟା ଆମ ପାଖରେ ନାହିଁ, କିନ୍ତୁ ଏଠି ଖାଲି ଗୋଟେ ୱାର୍ଡ଼କୁ ଆମେ ସେଣ୍ଟେନ୍ସ ତିଆରି କରିକି ଦେଖେଇଦେଲେ। ଆଉ ଏ ସେଣ୍ଟେନ୍ସକୁ କୁହାଯିବ ଇମ୍ପରେଟିଭ୍ ସେଣ୍ଟେନ୍ସ। ଇମ୍ପରେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ ଲୁଚିକିରି ଥାଏ। ସେଠି ନର୍ମାଲି ସବଜେକ୍ଟ ହିଁ ଥାଏ କିଏ? You subject ହିଁ ଥାଏ କିମ୍ବା I subject ହିଁ ଥାଏ। ଆଇଟା ବହୁତ କମ୍, ୟୁଟା ସବୁଠାରୁ ଅଧିକ ଟିକେ ବ୍ୟବହାର ହେଇଥାଏ ଇମ୍ପରେଟିଭ୍ର ସବଜେକ୍ଟ ହିସାବରେ। ବୁଝିହେଲା କ୍ଲିୟରଲି? ତାହେଲେ ଗୋଟେ ସେଣ୍ଟେନ୍ସର ଯେଉଁ ଦୁଇଟା ମେନ୍ ପାର୍ଟ ଅଛି, ସେଇଟା ହେଲା ସବଜେକ୍ଟ ଗୋଟେ, ଆଉ ଗୋଟେ ହେଲା ପ୍ରେଡିକେଟ୍ ପାର୍ଟ। ଆଉ ସେ ସେଣ୍ଟେନ୍ସକୁ ତିଆରି କରିବା ପାଇଁ ଏଠି ଖାଲି ସବଜେକ୍ଟ ଥିଲା କିନ୍ତୁ ପ୍ରେଡିକେଟ୍ ନଥିଲା, ସେଥିପାଇଁ ସେଣ୍ଟେନ୍ସ ହେଲାନି। ଏଠି କିନ୍ତୁ ପ୍ରେଡିକେଟ୍ ଥିଲା, ସବଜେକ୍ଟ ନଥିଲା, ସବଜେକ୍ଟ ଲୁଚିକି ଥିଲା। ଏଠି ପ୍ରେଡିକେଟ୍ କ'ଣ ଲୁଚିକି ଅଛି? ତମେ କହିବ, ହଁ ସାର୍, ମୁଁ ଏଠି ଲୁଚେଇକି ରଖିଛି, Cuttack is a big city. ଏଠି ବା ଲୁଚିକି ଥିଲା, ମୋ ମନକୁ ଥିଲା। ମନକୁ ନୁହେଁ, grammar is completely based upon logic. ଲଜିକ୍କୁ ବୁଝିବା ପାଇଁ ପଡ଼ିବ। ଲୁଚିକି ଥିଲା, ତମେ କ'ଣ ଲୁଚେଇକି ରଖିଦେଲ ନା କ'ଣ? ଲୁଚି Cuttack is a big city, sir ମୁଁ ସେଠି ଲୁଚେଇକି ରଖିଥିଲି, ମୋ ମାଇଣ୍ଡରେ ମୁଁ ଜାଣିଥିଲି। ନୋ, ଏଇଟା ଭାଇ ବହିରେ ଲେଖା ହେଇଛି, ଏଇଟା କନସେପ୍ଟ, ଏଇଟା ଲଜିକ୍, ସେଥିପାଇଁ ତମକୁ ବୁଝିବା ପାଇଁ ପଡ଼ିବ। ବୁଝୁଛି କ୍ଲିୟରଲି? ତାହେଲେ ଆମେ ଆଗକୁ ଯିବା। ତ ସବଜେକ୍ଟ ପ୍ରେଡିକେଟ୍ ବୁଝିଗଲା ପରେ ଆମେ ଯିବା kinds of sentence, types of sentence. ଏବେ ମୁଁ କିଛି ଏକ୍ଜାମ୍ପଲ୍ ଦେବି ବା ତୁମକୁ ପ୍ରାକ୍ଟିସ୍ କରିବା ପାଇଁ କହିବି, ତୁମେ ମୋତେ ଆନ୍ସର୍ ସବୁ କହିବ ଠିକ୍ ଅଛି କି ଭୁଲ ଅଛି, ବା କେଉଁଟା ଠିକ୍ ହେବ କେଉଁଟା ଭୁଲ ହେବ ତୁମେ ମୋତେ କହିବ। ଡଷ୍ଟରଟା ଖରାପ ହେଇଗଲା, ହ୍ୱାଇଟ୍ ବୋର୍ଡ଼ ବି ଖରାପ କରିଦେବ, so I have to change it. ଯିବା, ମୁଁ କହିବି Mahesh is a teacher. Mahesh is a teacher. ମୁଁ କହିବି ସାର୍ ଏଇଟା ଗୋଟେ ସେଣ୍ଟେନ୍ସ ହେବ କି? ତମେ ମନେ ପକାଇବ ସେଣ୍ଟେନ୍ସର ଡେଫିନେସନ୍। ସେଣ୍ଟେନ୍ସର ଡେଫିନେସନ୍ କ'ଣ କହିଲା? ୱାନ୍ ୱାର୍ଡ଼ ହେଇଥାଉ କିମ୍ବା ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ହେଇଥାଉ, ୱାନ୍ ୱାର୍ଡ଼ ହେଇଥାଉ କିମ୍ବା ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ହେଇଥାଉ, it must be arranged in a systematic order, arranged in a systematic order. ଏବଂ ଆଉ କ'ଣ ଥିବା ଦରକାର? ଗୋଟେ କମ୍ପ୍ଲିଟ୍ ମିନିଂ ଦେଉଥିବା ଦରକାର, ଗୋଟେ କମ୍ପ୍ଲିଟ୍ ମିନିଂ ଦେଉଥିବା ଦରକାର, କମ୍ପ୍ଲିଟ୍ ସେନ୍ସ ଦେବା ଦରକାର। ଏ ଚାରିଟା ଟର୍ମସ୍ ଆଣ୍ଡ କଣ୍ଡିସନ୍ସକୁ ଫୁଲଫିଲ୍ ଯଦି କରୁଥିବ, ସେଟା ଗୋଟେ ୱାର୍ଡ଼ ହଉ କିମ୍ବା ଗ୍ରୁପ୍ ଅଫ୍ ୱାର୍ଡ଼ ହଉ, ଏ ଦୁଇଟା ଯାକ ଏ ଦୁଇଟା କଣ୍ଡିସନକୁ ଫୁଲଫିଲ୍ କରିବା ଦରକାର। ସେ ଏଇଟା ହେଇଥାଉ, ଯଦି ଗୋଟେ ୱାର୍ଡ଼ ହେଇଥିବ ସେ ଏଇଟାକୁ ଫୁଲଫିଲ୍ କରିବ, ଏଇଟାକୁ ଫୁଲଫିଲ୍ କରିବ। ଆଉ ଯଦି ସେ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ହେଇଥିବ ସେ ଏଇଟାକୁ ଫୁଲଫିଲ୍ କରିବ, ଅର୍ଥାତ୍ ଏଇଟାକୁ ଫୁଲଫିଲ୍ କରିବ। ଅର୍ଥାତ୍ ୱାନ୍ ୱାର୍ଡ଼ ହେଇଥିଲେ ବି ଏ ଦୁଇଟାକୁ ମାନିବାକୁ ବାଧ୍ୟ, ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ହେଇଥିଲେ ବି ଏ ଦୁଇଟାକୁ ମାନିବାକୁ ବାଧ୍ୟ। ଯଦି ଏ ଦୁଇଟାକୁ ଯିଏ ନ ମାନୁଛି ନା, ତାକୁ ଆମେ ସେଣ୍ଟେନ୍ସ କହିପାରିବା ନାହିଁ। ତାହେଲେ ମୁଁ କହିବି ଏଇଟା ସେଣ୍ଟେନ୍ସ ହେବ କି? ତମେ କହିବ ସାର୍ ହଁ ଏଇଟା ସେଣ୍ଟେନ୍ସ ହେବ। ମୁଁ କହିବି କାହିଁକି ଏଇଟା ସେଣ୍ଟେନ୍ସ ହେବ ନା, ମୁଁ ପଚାରିବି ଏଇଟା ଗୋଟେ ୱାର୍ଡ଼ ନା ଗ୍ରୁପ୍ ଅଫ୍ ୱାର୍ଡ଼ସ୍? ତମେ କହିବ ଏଇଟା ଗ୍ରୁପ୍ ଅଫ୍ ୱାର୍ଡ଼ସ୍। କାହିଁକି ଏଇଟା ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ହେଲା ନା ସାର୍ ଏଇଟା ଗୋଟେ ୱାର୍ଡ଼ରୁ ଅଧିକ ୱାର୍ଡ଼ ଅଛି। ଦେଖ ମହେଶ ତ ଅଧିକ ୱାର୍ଡ଼ ଅଛି ନା, ଏଇଟା ଗୋଟେ ୱାର୍ଡ଼ ଥୋଡ଼ି ନା ଲେଖା ହେଇଛି ନିଶନା। ବୁଝୁଛି କ୍ଲିୟରଲି? ତ ଏଠି ଗୋଟେ ୱାର୍ଡ଼ ନାହିଁ, ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଅଛି, means more than one word ଅଛି। ମୁଁ କହିଲି ସେଟା ଗୋଟେ ୱାର୍ଡ଼ ହେଇଥାଉ କି ଗ୍ରୁପ୍ ଅଫ୍ ୱାର୍ଡ଼ ହେଇଥାଉ, ଏ ଦୁଇଟାକୁ ସେ ଛାଡ଼ି ସ୍କିପ୍ କରିକି ଯାଇପାରିବ ନାହିଁ। ଏ ଦୁଇଟା ଟର୍ମସ୍ ଆଣ୍ଡ କଣ୍ଡିସନକୁ ଫୁଲଫିଲ୍ କରିବା ପାଇଁ ପଡ଼ିବ। ଏଇଟା କମ୍ପଲସରି, ଏଇଟା ମ୍ୟାଣ୍ଡେଟୋରି, ଏଇଟା ବାଧ୍ୟତାମୂଳକ। ତେଣୁକରି ଏଇଟା କ'ଣ ଦରକାର? ସେଟା ଗ୍ରୁପ୍ ଅଫ୍ ୱାର୍ଡ଼ ହେଇଥାଉ କି ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ହେଇଥାଉ, ୱାନ୍ ୱାର୍ଡ଼ ହେଇଥାଉ, ଯାହା ବି ହେଇଥାଉ, ଏ ଦୁଇଟା କମ୍ପଲସରି ଫୁଲଫିଲ୍ କରିବା କଥା ବା କରିବ କଥା ନୁହେଁ, ବାଧ୍ୟ କଥା କ'ଣ ମାନେ ଖେଳ ନା କିଛି ପିଲା ଖେଳ। ସୋ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ହେଲା, ଏଇଟା କ'ଣ ହେଲା? ଏଇଟା ଗୋଟେ ୱାର୍ଡ଼ ହେଲାନି, ଏଇଟା ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ହେଲା। କାହିଁକି ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଆକୁ କୁହାହେଉଛି ନା ଏ ଗୋଟେ ୱାର୍ଡ଼ରୁ ଅଧିକ ଅଛି ଯେହେତୁ, ମୋର୍ ଦ୍ୟାନ୍ ୱାନ୍ ୱାର୍ଡ଼ ଅଛି ଯେହେତୁ, ସେଥିପାଇଁ ୟାକୁ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ କୁହାଗଲା। ଆଉ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ କ'ଣ ମାନେ କେମିତି ରହିବା ଦରକାର ନା it should be arranged in a systematic order, ଗୋଟେ ପ୍ରପର ଅର୍ଡ଼ରରେ ସଜ୍ଜିତ ହେବା ଦରକାର। ମୁଁ କହିବି is a teacher Mahesh, is a teacher Mahesh. ମୁଁ କହିବି is a teacher Mahesh. ତାହେଲେ ମୁଁ କହିବି ଏଇଟା ସେକେଣ୍ଡ ସେଣ୍ଟେନ୍ସ ସେଣ୍ଟେନ୍ସ ହେବ କି? ତମେ କହିବ ନା ସାର୍ ଏଇଟା ସେଣ୍ଟେନ୍ସ ହେବନି। ମୁଁ କହିବି କାହିଁକି ସେଣ୍ଟେନ୍ସ ହେବନି? ତମେ କହିବ ସାର୍ ଏଇଟା ନିର୍ଦ୍ଦିଷ୍ଟ ପ୍ରପର ଅର୍ଡ଼ରରେ ସଜ୍ଜିତ ହେଇକିରି ନାହିଁ ବୋଲି ଏଇଟା ସେଣ୍ଟେନ୍ସ ହେବନି। ମୁଁ କହିବି is a teacher Mahesh. କ'ଣ ଭାଇ, କ'ଣ ଶାଗ ଆଉ ଘାସ ମିଶିଗଲା ପୁରା ଏପଟ ସେପଟ? ତେଣୁକରି ଏଇଟା ପ୍ରପର ଅର୍ଡ଼ରରେ ସଜ୍ଜିତ ହେଇକି ନାହିଁ। କ'ଣ is a teacher Mahesh? ଗୋଟେ ଆରେଞ୍ଜଡ ଢଙ୍ଗରେ ରହିବା ଦରକାର।
ଗୋଟେ ସିଷ୍ଟମେଟିକ୍ ଅର୍ଡ଼ରରେ ସଜ୍ଜିତ ହୋଇଥିବା ଦରକାର। ତାପରେ ଏଇଟା ଦେଖିଲେ କେଉଁ ଭଳିଆ ତୁମକୁ ସଜା ହେବ, ମାନେ ଛିନଛତ୍ର ହେଇକିରି ପଡ଼ିଛି। Is a teacher Mahesh, is a teacher Mahesh ମାନେ କ'ଣ? କିଛି meaningless. It is not arranged in a systematic order or proper order. That's why it is not a sentence. ସେଥିପାଇଁ ଏଇଟାକୁ ସେଣ୍ଟେନ୍ସ କୁହାଯିବ ନାହିଁ। ଏଇଟାକୁ କାହିଁ ସେଣ୍ଟେନ୍ସ କୁହାଯିବ ନା, ଦେଖ, ଏଇଟା ଗ୍ରୁପ୍ ଅଫ୍ ୱାର୍ଡ଼ସରେ ଅଛି ସତ, କିନ୍ତୁ ନିର୍ଦ୍ଦିଷ୍ଟ ଅର୍ଡ଼ରରେ ସଜ୍ଜିତ ହେଇକିରି ଅଛି। Mahesh is a teacher, Mahesh ଜଣେ ଶିକ୍ଷକ ଅଟେ, ଠିକ୍ ଅଛି, ପ୍ରପର ଅର୍ଡ଼ରରେ ସଜ୍ଜିତ ହେଇକିରି ଅଛି। ତାପରେ ଆଉ କ'ଣ ଅଛି? ଆର ଗୋଟେ କମ୍ପ୍ଲିଟ୍ ମିନିଂ ଅଛି। ମହେଶ ଜଣେ ଶିକ୍ଷକ ଅଟେ, ହଁ, କମ୍ପ୍ଲିଟ୍ ମିନିଂ ଦେଉଛି, ବୁଝ। ମହେଶ ଜଣେ ଶିକ୍ଷକ ଅଟେ, ହଁ, କମ୍ପ୍ଲିଟ୍ ମିନିଂ ମୁଁ ପାଉଛି। ତ ଗୋଟେ ନିର୍ଦ୍ଦିଷ୍ଟ ଅନୁକ୍ରମରେ ସଜ୍ଜିତ ହେଇକିରି ଅଛି ଆଉ ତାର କମ୍ପ୍ଲିଟ୍ ମିନିଂ ଅଛି। ତାପରେ ବି ତାର ସବଜେକ୍ଟ ଥିବ କି ପ୍ରେଡିକେଟ୍ ଥିବ ସେଇଟା ଦେଖିବ। ସବଜେକ୍ଟ ଅଛି କି ନାହିଁ, ପ୍ରେଡିକେଟ୍ ଅଛି କି ନାହିଁ। ଯଦି ଏ ଦୁଇଟା ଭିତରୁ ଗୋଟେ ଓମିଟ୍ ଥିବ, ତାହେଲେ ବି ସେଇଟା ସେଣ୍ଟେନ୍ସ ହେବନି। ଗୋଟେ ସେଣ୍ଟେନ୍ସର ଦୁଇଟା ମେନ୍ ପାର୍ଟ ଅଛି ଭାଇ, ଗୋଟେ ହେଲା ସବଜେକ୍ଟ ଆଉ ଗୋଟେ ହେଲା ପ୍ରେଡିକେଟ୍। ଯଦି ଦୁଇଟା ଯାକ ଥିବ, ତାକୁ ହିଁ ସେଣ୍ଟେନ୍ସ କୁହାଯିବ। ଗୋଟାଏ ଥିଲେ ଅଧା ଅଧୁରା। ତେଣୁ ଦେଖ, ଏଥିରେ ସବଜେକ୍ଟ ଅଛି କି ନାହିଁ। ଆଗ ଦେଖିବା ଏଥିରେ ସବଜେକ୍ଟ ଅଛି କି ନାହିଁ। ମୁଁ ସେଣ୍ଟେନ୍ସ ଅଛି "Mahesh is a teacher", ଏଥିରେ ସବଜେକ୍ଟ ଅଛି କି? ତମେ କହିବ ଆମେ ସାର୍ ଖୋଜିକି ଟିକେ କହୁଛୁ। ମୁଁ କହିଲି ହଉ ଖୋଜ, ଦେଖ ଟିକେ, "Mahesh is a teacher", ଏଥିରେ ସବଜେକ୍ଟ କିଏ କୁହ ମୋତେ। ହାତରେ ହାତରେ ଜଲ୍ଦି ହାତରେ ହାତରେ ମାନେ କମେଣ୍ଟ ବକ୍ସରେ କମେଣ୍ଟ କର। ସୋ "Mahesh is a teacher", ଏଥିରେ ସେ ସବଜେକ୍ଟ ଅଛି କି? ତମେ କହିବ ହଁ ସାର୍, ଆମେ ଭାବିଦେଲୁ ଏଥିରେ ସବଜେକ୍ଟ ଅଛି। ମୁଁ କହିବି କିଏ ସବଜେକ୍ଟ? ତମେ କହିବ ସାର୍, ଏଥିରେ ମହେଶ ହେବ ସବଜେକ୍ଟ। ମୁଁ କହିବି କାହିଁକି ମହେଶ ହେବ ସବଜେକ୍ଟ? ମୁଁ କହିବି କ'ଣ ନା କାହିଁକି ମହେଶ ହେବ ସବଜେକ୍ଟ? ତମେ କହିବ ସାର୍, ଆଉ ଆପଣ କହିଥିଲେ ସବଜେକ୍ଟର ଡେଫିନେସନ୍ ଆପଣ ଆମକୁ ପଢ଼େଇଥିଲେ, ସବଜେକ୍ଟର ଡେଫିନେସନ୍ରେ କହିଥିଲେ କି ଦେଖିବ କାମ ହେଉଥିବ, ଗୋଟେ ସେଣ୍ଟେନ୍ସରେ ଆକ୍ସନ୍ ପରଫର୍ମ ହେଉଥିବ, ଆଉ ସେ ଆକ୍ସନ୍କୁ ଯିଏ କରୁଥିବ, the doer of the action ଯିଏ ହେଇଥିବ, ସେ କାମଟା ଯାହା ଦ୍ୱାରା କରାଯାଉଥିବ ତାକୁ ସବଜେକ୍ଟ କୁହାଯିବ। କିନ୍ତୁ ସାର୍, ଏଥିରେ ଏ ସେଣ୍ଟେନ୍ସରେ ସବଜେକ୍ଟ ଯେଉଁ ଆମର ଭର୍ବ ନାହିଁ ବା ଆକ୍ସନ୍ ହେଉନି। କିନ୍ତୁ ଆପଣ ଆଉ ଗୋଟେ ବି ସେଣ୍ଟେନ୍ସର ଡେଫିନେସନ୍ କହିଥିଲେ ବା ସବଜେକ୍ଟର ଡେଫିନେସନ୍ କହିଥିଲେ, ଦେଖିବ ଯଦି କାମ ନଥିବ ସେ ସେଣ୍ଟେନ୍ସରେ, ଖାଇବା, ଖେଳିବା, ନାଚିବା, ହସିବା, ବୁଲିବା, ଏ ପ୍ରକାର କାମ ଯଦି ନ ହେଉଥିବ ସେଣ୍ଟେନ୍ସରେ, ତୁମେ ଦେଖିବ ସେଠି ଗୋଟେ ଇନଫର୍ମେସନ୍ ମିଳୁଥିବ, କାହା ବିଷୟରେ ଗୋଟେ ଇନଫର୍ମେସନ୍ ମିଳୁଥିବ, ଆଉ ଯାହା ବିଷୟରେ ଇନଫର୍ମେସନ୍ ମିଳୁଥିବ ତାକୁ ହିଁ ସବଜେକ୍ଟ କୁହାଯିବ। ଦୁଇଟା ଡେଫିନେସନ୍ ମୁଁ କହିଥିଲି। ଗୋଟେ ଦେଖିବ ଆକ୍ସନ୍କୁ ଖୋଜିବ, ୱାର୍କକୁ ଖୋଜିବ, ଯିଏ ସେ କାମକୁ କରୁଥିବ ତାକୁ କୁହାଯିବ ସବଜେକ୍ଟ, କିମ୍ବା ଯାହା ବିଷୟରେ ଇନଫୋ ଅର୍ଥାତ୍ ଇନଫର୍ମେସନ୍ ମିଳୁଥିବ ତାକୁ ମଧ୍ୟ କୁହାଯିବ ସବଜେକ୍ଟ। ବୁଝିଲା କ୍ଲିୟରଲି? ତ ଆମେ ଦୁଇ ପ୍ରକାର ସେଣ୍ଟେନ୍ସ, ଗୋଟେ ଦେଖ ଆକ୍ସନ୍ ବାଲା ସେଣ୍ଟେନ୍ସ, ଆଉ ଗୋଟେ ହେଲା ନନ୍ ଆକ୍ସନ୍ ବାଲା ସେଣ୍ଟେନ୍ସ। ଗୋଟେରେ ଆକ୍ସନ୍ ଥାଏ, ଆଉ ଗୋଟେ ନନ୍ ଆକ୍ସନ୍ ମାନେ ନୋ ଆକ୍ସନ୍। ବୁଝିଲା କ୍ଲିୟରଲି? ଆକ୍ସନ୍ ବାଲା ସେଣ୍ଟେନ୍ସ ମାନେ ସେଥିରେ କମ୍ପଲସରି ମେନ୍ ଭର୍ବ ରହିବ। ବୁଝାଉଛି କ୍ଲିୟରଲି? କିନ୍ତୁ ନନ୍ ଆକ୍ସନ୍ ବାଲା ସେଣ୍ଟେନ୍ସ ମାନେ ସେଥିରେ ଖାଲି କାମ ହେଉନଥିବ, ଖାଲି କାମ ହେଉଥିବ ବୋଲି ଦୌଡ଼ିବା, ହସିବା, ଖେଳିବା, ଗାଇବା, ଗୀତ ବୋଲିବା, ନାଚିବା, ପଢ଼ାଇବା, ଏମିତି କାମ ହେଉନଥିବ, ସେଠି କିଛି ନା କିଛି ଇନଫର୍ମେସନ୍ ମିଳୁଥିବ। ବୁଝାଉଛି କ୍ଲିୟରଲି? ତ "Mahesh is a teacher", ଏଇଟା ଗୋଟେ ଇନଫର୍ମେସନ୍ ଆମକୁ ମିଳିଲା। କିନ୍ତୁ ଏଇ ଇନଫର୍ମେସନ୍ଟା କାହା ବିଷୟରେ ମିଳିଲା? ଏ ଇନଫର୍ମେସନ୍ଟା ମାନ୍ୟବର ମହେଶ ବିଷୟରେ ମିଳିଲା। ତ ଯାହା ବିଷୟରେ ଇନଫର୍ମେସନ୍ ମିଳିଲା ତାକୁ ହିଁ ତ ସବଜେକ୍ଟ କୁହାଯିବ। ବାସ୍, ସବଜେକ୍ଟ ପାଇଁ ଗଲେ। ତାପରେ ମୁଁ କ'ଣ କହିଥିଲି? ବାକ୍ୟରେ ଯିଏ ସବଜେକ୍ଟ ହେବ ସେଇଟା ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। କହିଥିଲି ନା କହିନଥିଲି? ମନେ ପକା। ଆଇଦର ସବଜେକ୍ଟ ହେବ କିମ୍ବା ପ୍ରୋନାଉନ୍ ହେବ। ତାହେଲେ ଦେଖ, ମହେଶଟା ପାର୍ଟସ୍ ଅଫ୍ ସ୍ପିଚ୍ର କ'ଣ? ତମେ କହିବ ସାର୍, ମହେଶଟା ପାର୍ଟସ୍ ଅଫ୍ ସ୍ପିଚ୍ର ନାଉନ୍। ମୁଁ କହିବି କାହିଁକି ମହେଶଟା ପାର୍ଟସ୍ ଅଫ୍ ସ୍ପିଚ୍ର ନାଉନ୍? ତମେ କହିବ ସାର୍, ତାର ନାଁ ଅଛି, ସେଟା ଗୋଟେ ଲୋକର ନାଁ, ଗୋଟେ ପିଲାର ନାଁ ହେଇଥାଇପାରେ। ତ ଯଦି ତାର ନାଁ ଅଛି ସେଟାକୁ କୁହାଯିବ ନାଉନ୍, ଆଉ ଯିଏ ନାଉନ୍ ସେ ବାକ୍ୟର ସବଜେକ୍ଟ ହେଇପାରିବ, ତାର ସେତିକି ଇଲିଜିବିଲିଟି ଅଛି। ତେଣୁକରି ଆମେ ସବଜେକ୍ଟ ପାଇଁ ଗଲେ। ସବଜେକ୍ଟ ପାଇଁ ଗଲା ପରେ ମୁଁ କହିବି ତା ଦେହରେ ପ୍ରେଡିକେଟ୍ ଅଛି କି ନାହିଁ ବାହାର କର। ତମେ କହିବ ସାର୍, ଏତିକି ଜାଣିନ? ବହୁତ ସିମ୍ପଲ୍। ସବଜେକ୍ଟକୁ ଖୋଜି ବାହାର କରିଦେଲା ପରେ ଆଉ ଯିଏ ରହିଲା ଆଖି ବୁଜିକି ଗାର ଟାଣିଦେବ ପ୍ରେଡିକେଟ୍। ତାହେଲେ ଆମେ ସବଜେକ୍ଟ ପାଇଁ ଗଲେ ଆଉ ପ୍ରେଡିକେଟ୍ ପାଇଁ ଗଲେ। ବୁଝିହେଲା କ୍ଲିୟରଲି? ସବଜେକ୍ଟ ପାଇଁ ଗଲେ ଆଉ ପ୍ରେଡିକେଟ୍ ପାଇଁ ଗଲେ। ତାପରେ ମନେ ପକା, ମୁଁ ତୁମକୁ କହିଥିଲି ପ୍ରେଡିକେଟ୍ ପାର୍ଟରେ ଗୋଟେ ଭର୍ବ ଥିବା କମ୍ପଲସରି ଥିବା ଦରକାର, ଭର୍ବ ହିଁ ପ୍ରେଡିକେଟ୍ ପାର୍ଟରେ ରହେ। ତମେ କହିବ ହଁ ସାର୍, ଢେଗା ଢେଗା ଆଖିରେ ଏତେ ପାଖରେ ଅଛ, ଦେଖୁନ ସେଠି ଇଜ୍ ନାହିଁ ଭର୍ବ, ଆମକୁ କ'ଣ ପଚାରୁଛ? ଇଜ୍ଟା ଅଛି ଭର୍ବ। ତାହେଲେ ସବୁ ଯାକ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଫୁଲଫିଲ୍ କରିଦେଲା। କ'ଣ ହେଲା ନା ଗ୍ରୁପ୍ ଅଫ୍ ୱାର୍ଡ଼ରେ ଗଠନ ହେଲା। ସେଠି ଆମେ ଦେଖିଲେ ଗୋଟେ ୱାର୍ଡ଼, ପୂର୍ବ ପଛକୁ ଯାଇକି ଦେଖିଦେବ, ସେଠି ଆମେ ଦେଖିଲେ କେମିତି ଗୋଟେ ୱାର୍ଡ଼ ସେଣ୍ଟେନ୍ସ ହେଲା। ଏଠି ଦେଖିଲେ ଗ୍ରୁପ୍ ଅଫ୍ ୱାର୍ଡ଼ ସେଣ୍ଟେନ୍ସ ହେଲା। ଗ୍ରୁପ୍ ଅଫ୍ ୱାର୍ଡ଼ ସେଣ୍ଟେନ୍ସ କଲା ପରେ କ'ଣ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ କଲା, ଫୁଲଫିଲ୍ କଲା, ଦେଖିଲ ନା arrange in a systematic order, complete meaning ଦେଲା, ସବଜେକ୍ଟ ରହିଲା, ପ୍ରେଡିକେଟ୍ ପାର୍ଟ ରହିଲା, ପ୍ରେଡିକେଟ୍ ପାର୍ଟରେ ଭର୍ବ ରହିଲା। ପ୍ରେଡିକେଟ୍ ପାର୍ଟ ରହିବ ମାନେ ଭର୍ବ ରହିବ, ଏଥିରେ ମାନେ କିଛି ଭାବିବାର କଥା ନାହିଁ, କିଛି ଚିନ୍ତା କରିବାର କଥା ନାହିଁ। ବୁଝିଲା କ୍ଲିୟରଲି? ତାହେଲେ ଏଇଟା ଦେଖିଲେ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ କେମିତି ସେଣ୍ଟେନ୍ସ ହେଲା। ଆଉ ଗୋଟେ ଯିବା, ମୁଁ ଏକ୍ଜାମ୍ପଲ୍ ଦେବି ଗୋଟେ ୱାର୍ଡ଼ କେମିତି ସେଣ୍ଟେନ୍ସ ହେବ। ମୁଁ କହିବି ଡଷ୍ଟରଟା ଖରାପ ହେଇଗଲା। ମୁଁ କହିବି ଡ୍ୟାନ୍ସ, ଡ୍ୟାନ୍ସ। ତମେ କହିବ, ମୁଁ ପଚାରିବି ତୁମକୁ ଆଉ ଡ୍ୟାନ୍ସଟା ପାର୍ଟସ୍ ଅଫ୍ ସ୍ପିଚ୍ର କ'ଣ?
ତମେ କହିବ ଭର୍ବ। ମୁଁ କହିବି କାହିଁକି ଭର୍ବ ନା ଏଇଟା ଗୋଟେ କାମର ନାଁ। ବୁଝି ହେଉଛି କ୍ଲିୟରଲି? ତ କାମର ନାଁ ମିନ୍ସ ମାନେ ତମେ କହିବ ନାଁ ଅଛି ମାନେ ନାଉନ୍ ହେଇଯିବ, ସେଟା ଡିଫରେଣ୍ଟ ପାର୍ଟ। ତ ତମେ କହିବ, ମୁଁ କହିବି ଏଇଟା କାହିଁକି ଭର୍ବ ହେଲା? ତମେ କହିବ ସାର୍, ଏଇଟା ଆକ୍ସନକୁ ଇଣ୍ଡିକେଟ୍ କରୁଛି, ଆକ୍ସନକୁ ଇଣ୍ଡିକେଟ୍ କରୁଛି ବା ଆକ୍ସନ୍ ପରଫର୍ମ କରୁଛି ଗୋଟେ ଆକ୍ସନ୍। ବୁଝୁଛି କ୍ଲିୟରଲି? କାମ ମାନେ କାମ କରିବ ମାନେ କିଛି ଗୋଟେ ଆକ୍ସନ୍ କରିବ ବା ୱାର୍କ କରିବ। ତ କାମ ବା ଆକ୍ସନ୍ ବା ୱାର୍କକୁ ଯିଏ ଇଣ୍ଡିକେଟ୍ କଲା ତାକୁ କ'ଣ କୁହାଯିବ? ଭର୍ବ କୁହାଯିବ। ଏଇଟା ବି ନାଉନ୍ ହେଇପାରିବ। ଡ୍ୟାନ୍ସକୁ ଆମେ ନାଉନ୍ କରିକିରି ବି ବ୍ୟବହାର କରିପାରିବା, ଜେରଣ୍ଡିକାଲ ନାଉନ୍ ଭାବେ ବ୍ୟବହାର କରିପାରିବା, ବଟ୍ ସେଇଟା ଆଡ଼ଭାନ୍ସ ଲେଭେଲ୍ ଆମେ ପଢ଼ିବା। ଧୀରେ ଧୀରେ ଯିବା, ସବୁ ଡିଟେଲରେ ଯିବା, ପୁରା ଚାଞ୍ଛିକିରି ଯିବା। ଏଲସିଏଲ୍ ଇଂଲିଶରେ ଚାଞ୍ଛିକିରି ପଢ଼ାଯାଏ। ବୁଝୁଛି କ୍ଲିୟରଲି? ଏବେ ଏକ୍ସପିରିଏନ୍ସ ହେଇନି, ସେଥିପାଇଁ ଚାଞ୍ଛିକି ପଢ଼ଉଛି। ଏକ୍ସପିରିଏନ୍ସ ହେଇଗଲା ପୁରା ତାଡ଼ିକିରି ପଢ଼େଇବି, ଖୋଲିକିରି ପଢ଼େଇବି। Getting my point or not? ତେଣୁକରି ଏଇଟା ଭର୍ବ, କିନ୍ତୁ ଏଟାକୁ ନାଉନ୍ ଭାବେ ବ୍ୟବହାର କରିପାରିବା। କାହିଁକି ନା ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ରେ ନୁହଁ, ଆର ନାମ ଗୋଟାଏ କାମ ଗୋଟେ। ଓକେ, ନାମ ଗୋଟାଏ କାମ ଗୋଟେ। ତ ସବୁ ସିଚୁଏସନ୍ ଯେତେବେଳେ ନାମକୁ ଦେଖୁଛ ସେତେବେଳେ ନାମ ନେଇଯିବ। କିଛି କିଛି ସିଚୁଏସନ୍ରେ ଆମକୁ ନାମ ସହିତ କାମକୁ ଦେଖିବା ପାଇଁ ପଡ଼େ। ବୁଝିହେଲା? ନାମକୁ ଦେଖିଲେ ନାମ ନେଇଯିବ, କାମକୁ ଦେଖିଲେ ନାମ ଦେଇଦେବ। So that is your choice କି ତମେ ନାମ ନେବା ପାଇଁ ଚାହୁଁଛ କି ନାମ ଦେବା ପାଇଁ ଚାହୁଁଛ। ବୁଝୁଛି କ୍ଲିୟରଲି? ତ ନାମ ଇମ୍ପୋର୍ଟାଣ୍ଟ ନୁହେଁ, କାମ ଇମ୍ପୋର୍ଟାଣ୍ଟ। ତ ଆର ଏଠି କାମ କ'ଣ ହେଉଛି ନା ଏଠି ଇଏ ଭର୍ବର କାମ କରିଛି। ବୁଝିହେଲା କ୍ଲିୟରଲି? ମୁଁ କହିବି ଏଇଟା ଯଦି ଭର୍ବର କାମ କରିଛି ତାହେଲେ ଏଇଟା ସବଜେକ୍ଟ ହେବ ନା ପ୍ରେଡିକେଟ୍ ହେବ? ତମେ କହିବ ସାର୍, ଆପଣ ତ ପଢ଼େଇଥିଲେ ଭର୍ବଟା ସବୁବେଳେ ପାଇଁ ପ୍ରେଡିକେଟ୍ରେ ପାର୍ଟ ରହିବ, ତାହେଲେ ଏଇଟା ଏଠି ଭର୍ବ ଅଛି ମାନେ ଏଇଟା ପ୍ରେଡିକେଟ୍ ପାର୍ଟରେ ଯିବ। ମୁଁ କହିବି ହଁ, ଠିକ୍ ଅଛି, ଏଲସିଏଲ୍ ଇଂଲିଶରୁ ପଢ଼ିଛ, ତାହେଲେ ଏଇଟା ପ୍ରେଡିକେଟ୍ ପାର୍ଟରେ ଗଲା। ପ୍ରେଡିକେଟ୍ରେ ଗଲା ପରେ ମୁଁ କହିବି ଏଥର ସବଜେକ୍ଟ କାହିଁ? ଏଥର ସବଜେକ୍ଟ କିଏ? ମୋତେ ଗୋଟେ ସେଣ୍ଟେନ୍ସ ହେବା ପାଇଁ ଦୁଇଟା ମେନ୍ ପାର୍ଟ ଦରକାର, ଗୋଟେ ସବଜେକ୍ଟ ଦରକାର ଆଉ ଗୋଟେ ପ୍ରେଡିକେଟ୍ ଦରକାର। ତମେ କହିବ ସାର୍, ଏଥିରେ ପ୍ରେଡିକେଟ୍ ତ ଅଛି କିନ୍ତୁ ସବଜେକ୍ଟ ଆମେ ପାଉନୁ। ମୁଁ କହିବି ଏଥିରେ ସବଜେକ୍ଟ ଲୁଚିକିରି ଅଛି। ଦେଖ, ମୁଁ କହିବି ଡ୍ୟାନ୍ସ, ନାଚ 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 ମେରି, ନାଚ ମେରି ରାନୀ, ସେ ଗୀତଟା ଟିକେ ମନେ ପଡ଼ିଗଲା। ତ ମୁଁ କହିବି ଡ୍ୟାନ୍ସ। ଡ୍ୟାନ୍ସ ମାନେ କାହାକୁ କହିବି? ମୋ ସାମ୍ନାରେ ଗୋଟେ ଝିଅଟେ ଠିଆ ଅଛି କି ପୁଅଟେ ଠିଆ ଅଛି, ମୁଁ ତାକୁ କହିବି ଆରେ ନାଚ ମାନେ ତୁ ନାଚ, ଡ୍ୟାନ୍ସ, you dance. ତ ଏଥିରେ ସବଜେକ୍ଟଟା କ'ଣ ଅଛି? ଲୁଚିକିରି ଅଛି। ୟୁ ହେଉଛି ଏଠି ସବଜେକ୍ଟ, ଉହ୍ୟ ସବଜେକ୍ଟ। ଇମ୍ପରେଟିଭ୍ ସେଣ୍ଟେନ୍ସ, ମୁଁ ଜଣକୁ ଆଦେଶ ଦେଲି ଆରେ ନାଚ। ବୁଝୁଛି କ୍ଲିୟରଲି? ବୁଝିପାରୁଛ ତ କ୍ଲିୟରଲି? ଯଦି ବୁଝିପାରୁଛ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର ନା, ଲେଟ୍ କାହିଁକି? ହଁ, ତେଣୁକରି ଏଥିରେ ସବଜେକ୍ଟ ରହିଗଲା, ପ୍ରେଡିକେଟ୍ ରହିଗଲା। ଆଉ ଯେ ସବଜେକ୍ଟ ଏଠି ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ, ମୁଁ କହିଛି ୟୁଟା ପ୍ରୋନାଉନ୍ ହେବ। ୟୁଟା କୌଣସି ବ୍ୟକ୍ତିର ନାଁ ନ ଲେଖିକିରି ଆମେ ୟୁ ଲେଖିଛେ। ବୁଝୁଛି କ୍ଲିୟରଲି? ନାଉନ୍ ବଦଳରେ ଯେ ବ୍ୟବହାର ହୁଏ ତାକୁ ପ୍ରୋନାଉନ୍ କୁହାଯାଏ। ପାର୍ଟସ୍ ଅଫ୍ ସ୍ପିଚ୍ ଆମେ ପଢ଼ିବା ଧୀରେ ଧୀରେ, ମୁଁ ସବୁ ପ୍ରୋଭାଇଡ଼ କରିବି ତୁମକୁ, ଡିଟେଲରେ ଯିବି, ପୁରା ଚାଞ୍ଚିକି ଯିବି। ତେଣୁକରି ଏଠି ୟୁ ରହିଲା, ସବଜେକ୍ଟ ରହିଲା, ପ୍ରେଡିକେଟ୍ ପାର୍ଟ ରହିଲା, ଆଉ ତାର ଗୋଟେ କମ୍ପ୍ଲିଟ୍ ଷ୍ଟ୍ରକ୍ଚର ରହିଲା, ଏସ୍ ଭି ଷ୍ଟ୍ରକ୍ଚରରେ ରହିଲା, ଗୋଟେ ପ୍ରପର ଅର୍ଡ଼ରରେ ସଜ୍ଜିତ ହେଇକି ରହିଲା। ତ ଗୋଟେ ୱାର୍ଡ଼ରେ ହେଲା, ଆରେଞ୍ଜড ହେଇକି ରହିଲା ସବଜେକ୍ଟ ଆଉ ପ୍ରେଡିକେଟ୍। ସବଜେକ୍ଟ ସତ କଥା ଲୁଚିକିରି ଅଛି ଏଠି, କିନ୍ତୁ ସବଜେକ୍ଟ ଅଛି, ସବଜେକ୍ଟ ଆଉ ପ୍ରେଡିକେଟ୍ ଅଛି। Arranged in a systematic order, ଗୋଟେ ସିଷ୍ଟମେଟିକ୍ ଅର୍ଡ଼ରରେ ସଜ୍ଜିତ ହେଇକିରି ଅଛି। ଆଗ ସବଜେକ୍ଟ ଅଛି, ତାପରେ ପ୍ରେଡିକେଟ୍ ଅଛି, କିନ୍ତୁ ଏଇଆ ଏଠି ସବଜେକ୍ଟ ଲୁଚିକିରି ଅଛି, ଉହ୍ୟ ଅଛି, ଓମିଟ୍ ଅଛି। ତାପରେ ଆର କମ୍ପ୍ଲିଟ୍ ମିନିଂ ଅଛି, ତୁମେ ନାଚ, ଠିକ୍ ଅଛି, କମ୍ପ୍ଲିଟ୍ ମିନିଂ ଦେଉଛି। ବୁଝୁଛି କ୍ଲିୟରଲି? ତାହେଲେ ଆଜି ଭିଡ଼ିଓରେ ଆମେ ଏତିକି ପଢ଼ିବା, କେମିତି ଆମେ ଦେଖିଲେ ଗୋଟେ ୱାର୍ଡ଼ ବି ସେଣ୍ଟେନ୍ସ ହେଲା, ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ବି ସେଣ୍ଟେନ୍ସ ହେଲା। ବୁଝି ହେଉଛି କ୍ଲିୟରଲି? ବାସ୍ ଖାଲି ମନେ ରଖିବ ସବଜେକ୍ଟ ଥିବା ଦରକାର, ପ୍ରେଡିକେଟ୍ ଥିବା ଦରକାର। ଆଉ ସବଜେକ୍ଟ ସବୁବେଳେ ପାଇଁ କ'ଣ ହେବ? ଆଇଦର ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। ପ୍ରେଡିକେଟ୍ ପାର୍ଟରେ କମ୍ପଲସରି କିଏ ରହିବ? ଭର୍ବ ରହିବ। ଆଉ ସେଟା କ'ଣ ରହୁଥିବା ଦରକାର? Arranged in a systematic order having complete sense. ଗୋଟେ ନିର୍ଦ୍ଦିଷ୍ଟ ଅର୍ଡ଼ରରେ ସଜ୍ଜିତ ହେଇକି ରହୁଥିବା ଦରକାର ଆଉ ସେମାନଙ୍କର କମ୍ପ୍ଲିଟ୍ ମିନିଂ ରହୁଥିବା ଦରକାର। ବୁଝି ହେଉଛି କ୍ଲିୟରଲି? ତ ଆଜି ଆମେ ଡେଫିନେସନ୍ ବିଷୟରେ ଆଲୋଚନା କରିଦେଲେ, କାଲି ଯିବା ଟାଇପ୍ସ ଅଫ୍ ସେଣ୍ଟେନ୍ସ। ସେଣ୍ଟେନ୍ସ କେତେ ପ୍ରକାରର, ସିମ୍ପଲ୍, କମ୍ପାଉଣ୍ଡ, କମ୍ପ୍ଲେକ୍ସ ଆମେ ପଢ଼ିବା। ସିମ୍ପଲ୍ ସେଣ୍ଟେନ୍ସ ପୁଣି କେମିତି ଡିକ୍ଲାରେଟିଭ୍, ଇମ୍ପରେଟିଭ୍ ସବୁ ଡିଭାଇଡ଼ ହେଇଛି, ଆମେ ସବୁ ଡିଟେଲରେ ଯିବା, ଚାଞ୍ଛିକି ଯିବା। ବଟ୍ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଫଟାଫଟ ସେୟାର କରିଦିଅ। ଯଦି ଭିଡ଼ିଓ ଭଲ ଲାଗୁଛି, କଣ୍ଟେଣ୍ଟ ଭଲ ଲାଗୁଛି, ୱେ ଅଫ୍ ଟିଚିଂ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ। ଆଜ୍ ଏ ରେଜଲ୍ଟ ଅଫ୍ ହେଉଛି ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ଫାଷ୍ଟ ଅଫ୍ ଅଲ୍ ତୁମେମାନେ ନୋଟିଫିକେସନ୍ସ ପାଇପାରିବ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କ'ଣ କଲେ? କେମିତି ଗୋଟେ ୱାର୍ଡ଼ ସେଣ୍ଟେନ୍ସ ହେବ, କେମିତି ଗ୍ରୁପ୍ ଅଫ୍ ୱାର୍ଡ଼ ସେଣ୍ଟେନ୍ସ ହେବ, କେଉଁ କେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଫୁଲଫିଲ୍ କଲେ ତାକୁ ଆମେ ସେଣ୍ଟେନ୍ସ କହିପାରିବା, କେମିତି କମ୍ପ୍ଲିଟ୍ ମିନିଂ ଦେଉଥିବା ଦରକାର, କେମିତି ଆରେଞ୍ଜ ଇନ୍ ଏ ସିଷ୍ଟମେଟିକ୍ ଅର୍ଡ଼ରରେ ରହୁଥିବା ଦରକାର, ସବଜେକ୍ଟ ରହୁଥିବା ଦରକାର, ପ୍ରେଡିକେଟ୍ ରହୁଥିବା ଦରକାର, କମ୍ପ୍ଲିଟଲି ଡିଟେଲରେ ଆମେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଟାଇପ୍ସ ଅଫ୍ ସେଣ୍ଟେନ୍ସ। କ'ଣ ଆଲୋଚନା କରିବା? ଟାଇପ୍ସ ଅଫ୍ ସେଣ୍ଟେନ୍ସ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ପ୍ରତ୍ୟେକଟି ଭିଡ଼ିଓର ଥମ୍ବନେଲ୍ ଗୋଟେ ଡିଜାଇନର ରହୁଛି, କାହିଁକିନା ଏ କୋର୍ସଟା ଯିବ ନା, କୋର୍ସ ଗୋଟେ ଥମ୍ବନେଲ୍ରେ ହିଁ ମୁଁ ପକେଇବି, ଗୋଟେ ଥମ୍ବନେଲ୍ ରହିବା ଆଗରେ। ବାସ୍ ଦେଖିବ ପାର୍ଟ 1 ଲେଖା ହେଇଥିବ, 1, ମୋ ମୁଣ୍ଡ ମୋ ଫଟୋ ଲଗା ହେଇଥିବ, ମୋ ଫଟୋ ଉପରେ ମୋ ମୁଣ୍ଡ ଉପରେ ଲେଖା ହେଇଥିବ 1, 2, 3, 4, ସେଇ ନମ୍ବରିଂ ଟାଇପ୍ରେ ତୁମେ ଦେଖିବ। 1, ଯଦି 1 ଭିଡ଼ିଓ ନ ଦେଖିଛ ତାହେଲେ 2 ଭିଡ଼ିଓ ଦେଖିବନି। ଯଦି 4 ଭିଡ଼ିଓ ଦେଖିବା ଅପଲୋଡ଼ ସରିଛି, 4 ଭିଡ଼ିଓ ଡାଇରେକ୍ଟ ତୁମେ ଦେଖିବା ପାଇଁ ଚାହୁଁଛ ତାହେଲେ କିଛି ବୁଝିପାରିବନି। 4 ଭିଡ଼ିଓକୁ ଦେଖିବା ପୂର୍ବରୁ ତୁମକୁ 1, 2, 3କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ, but till the time keep learning and keep practicing. Thank you, thank you so much.